Hello everyone, welcome back to Mamata Education. ଆଜିର ଏହି ଭିଡ଼ିଓରେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପାଠଟି ଭଲ ଭାବରେ ଆଲୋଚନା କରିବା। ଦେଖ, କ୍ଲାସ୍ ଷ୍ଟାର୍ଟ ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି ତମମାନଙ୍କୁ। ଏବେ ଆମେ ବୁକ୍ରୁ ପଢ଼ିବାନି ହେଲା, କାହିଁକିନା ଆମେ ଏବେ ସାଇନ୍ସ ପଢୁଛେ। ସାଇନ୍ସ ପଢିବା ଆଗରୁ ସବୁବେଳେ ମନେ ରଖିବ, ଆମକୁ କିଛି ବେସିକ୍ ଜିନିଷ ଜାଣିବାକୁ ପଡ଼ିବ। ତମମାନେ ଆଗରୁ ବି ଜାଣିଛ, ଏଇଟ୍ କ୍ଲାସରୁ ପଢିକି ପଢି ଆସୁଛ କି ରାସାୟନିକ ପ୍ରତିକ୍ରିୟା କ'ଣ, କିନ୍ତୁ ଆମେ ଆଉ ଟିକେ ଅଧିକ ଜିନିଷ ଜାଣିବା। ଯେମିତିକି ତମମାନେ ପ୍ରିଭିୟସ୍ ପାଠ ଗୁଡ଼ା ଭୁଲି ବି ଯାଇଛ ହେଲା, ବା ପଦାର୍ଥ ବିଷୟରେ ଭଲସେ ତମମାନଙ୍କୁ ଆଗରୁ ଭଲସେ ପଢା ବି ହେଇନଥିବ କି ପଢିକି ବି ଭୁଲି ଯାଇଥିବ। ସେଇଥିପାଇଁ ଆମେ ଟିକେ ବେସିକ୍ ଟିକେ ଆଲୋଚନା କରିଦେବା, ତାପରେ ଆମେ ମେନ୍ ପାଠ ଡିସ୍କସନ୍ କରିବା, ସୋ that କ'ଣ ତମମାନେ ଇଜିଲି ବୁଝିପାରିବ। ଦେଖ, ରାସାୟନିକ ପ୍ରତିକ୍ରିୟାଟା ସବୁବେଳେ ଆମର କେମିତି ଘଟେ? ପଦାର୍ଥମାନଙ୍କ ମଧ୍ୟରେ ଘଟେ କି ନାହିଁ? ତ ପଦାର୍ଥକୁ ଆମେ ଇଂଲିଶରେ କ'ଣ ବୋଲି କହୁଛେ? ମ୍ୟାଟର ବୋଲି କହୁଛେ। ହେଲା, ଇଂଲିଶ ୱାର୍ଡ ଗୁଡ଼ା ମନେ ରଖିଦେବ, କାହିଁକିନା ଯେତେବେଳେ ତମେ ପ୍ଲସ୍ ଟୁରେ ସାଇନ୍ସ ନେବ, ତମକୁ ପଢିବା ପାଇଁ ଇଜି ହବ। ହେଲା, ତ ପଦାର୍ଥ ମାନଙ୍କ ମଧ୍ୟରେ ଯେହେତୁ ରାସାୟନିକ ପ୍ରତିକ୍ରିୟା ହଉଛି, ତ ପଦାର୍ଥ କ'ଣ? ପଦାର୍ଥର କେତୋଟି ଅବସ୍ଥା ଅଛି? ତିନୋଟି ଅବସ୍ଥା ଅଛି କି ନାହିଁ? ଆମେ ଜାଣିଛେ କ'ଣ କ'ଣ? କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ହେଲା, ଗ୍ୟାସୀୟ ଅବସ୍ଥାରେ କିଏ କିଏ ଅଛନ୍ତି? ଅକ୍ସିଜେନ ଗ୍ୟାସ ଯେମିତି, ହାଇଡ୍ରୋଜେନ ଗ୍ୟାସ ହେଲା, ଏସବୁ ଯାକ କ'ଣ ଆମର ଗ୍ୟାସୀୟ ଅବସ୍ଥାରେ ଅଛନ୍ତି। ଯେମିତିକି ଆମେ ରୋଷେଇ କଲାବେଳେ ବି ସିଲିଣ୍ଡର ଗ୍ୟାସ ଗୁଡାକ ଥାଏ। ସେମିତି ତରଳ ଅବସ୍ଥା, ତରଳ ଅବସ୍ଥାରେ କ'ଣ? ଉଦାହରଣ ଜଳ ମନେକର ଆମେ ନେଲେ। କଠିନ ଅବସ୍ଥାରେ ସେମିତି କ'ଣ? ଲୁହା, ପ୍ଲାଷ୍ଟିକ ହେଲା, ଏସବୁ ଯାକ କ'ଣ ହବ? କଠିନ ଅବସ୍ଥାର ଉଦାହରଣ ହବ। ତ ପଦାର୍ଥ କ'ଣ? ଏ ତିନୋଟି ଅବସ୍ଥାରେ ତ ଆମକୁ ପଦାର୍ଥ ଦେଖିବା ପାଇଁ ମିଳନ୍ତି, କିନ୍ତୁ ପଦାର୍ଥଟା କ'ଣ? ଦେଖ, ଆମେ ଦୁନିଆରେ ଯାହା ବି ଦେଖୁଛେ, ଆମେ ଆଖିରେ ଯାହା ବି ଦେଖାଯାଉଛି, ବୁଝିପାରିଲ, ତାକୁ ଆମେ କ'ଣ ବୋଲି କହୁଛେ ଯେ ବସ୍ତୁ ବୋଲି କହୁଛେ। ବୁଝିପାରିଲ? ବସ୍ତୁ ଯେଉଁଥିରେ ତିଆରି ହେଇଛି ତାକୁ ଆମେ କ'ଣ ବୋଲି କହିବା? ପଦାର୍ଥ ବୋଲି କହିବା। ଉଦାହରଣ କ'ଣ? ମନେକର ତମେ ଦେଖିଲ ଗୋଟେ ଲୁହା ଟେବୁଲ। କ'ଣ ଅଛି? ମନେକର ଗୋଟିଏ ଲୁହା ଟେବୁଲ ଗୋଟେ ତମେମାନେ ଦେଖିଲ। ତ ଲୁହା ଟେବୁଲଟା କ'ଣ ହବ ଯେ ବସ୍ତୁ ହବ। ଲୁହା ଟେବୁଲଟା କୋଉଥିରେ ତିଆରି ହେଇଥିବ? ଅବଭିୟସଲି ଲୁହାରେ ତିଆରି ହେଇଥିବ କି ନାହିଁ? ତ ଲୁହାଟା କ'ଣ ହବ? ଲୁହାଟା ହବ ପଦାର୍ଥ। ହେଲା, ମୁଁ ଏବେ ପଢୁଛି, ତମେମାନେ ସବୁ ନୋଟ କରି ଲେଖୁଥିବ। ହେଲା, କୋଉଥିରେ ଲେଖୁଛ? ପେନରେ ଲେଖୁଛ। ତ ପେନ୍ କ'ଣ? ଗୋଟିଏ ବସ୍ତୁ। ପେନ୍ କୋଉଥିରେ ତିଆରି? ପ୍ଲାଷ୍ଟିକରେ ତିଆରି କି ନାହିଁ? ତ ପ୍ଲାଷ୍ଟିକଟା କ'ଣ ହବ? ଗୋଟିଏ ପଦାର୍ଥ। ହେଲା, ବୁଝିପାରିଲେ ସମସ୍ତେ ପଦାର୍ଥ କାହାକୁ କୁହାଯାଏ? କିନ୍ତୁ ପଦାର୍ଥ ସେ ପେନ୍ ହଉ କି ଲୁହା ହଉ କି ଜଳ ହଉ, ଯାହା ବି ଯେକୌଣସି ପଦାର୍ଥ ବି ଆମର ସୃଷ୍ଟି କେମିତି ଅଛି? କାହିଁକିନା ପଦାର୍ଥ ବୋଲି ଆମେ କାହାକୁ କହିବା? ଯାହାର କିଛି ବସ୍ତୁତ୍ୱ ଥିବ, ମାନେ ଓଜନ ଥିବ, ଆଉ ଯିଏ କିଛି ସ୍ଥାନ ଅଧିକାର କରୁଥିବ ବା ତାର କିଛି ଆୟତନ ଥିବ, ତାକୁ ଆମେ କଣ ବୋଲି କହୁଛେ ଯେ ପଦାର୍ଥ ବୋଲି କହୁଛେ। ହେଲା, ଏସବୁ ଯାକ ଉଦାହରଣ ଗୋଟେ ଗୋଟେ ପେନ୍, ଲୁହା ହେଲା, ଆମେ ଜାଣିବା ପାଇଁ ମୁଁ ତମମାନଙ୍କୁ ଦେଖେଇଲି। ବୁଝିପାରିଲ? ହେଲେ ଏଇ ଯୋଉ ପଦାର୍ଥ, ଯେକୌଣସି ପଦାର୍ଥ ସୃଷ୍ଟି କେମିତି ଅଛି? ଆମେ ଯାହାର ଓଜନ ଅଛି ଆଉ ଯିଏ କିଛି ସ୍ଥାନ ରୁହେ, ସ୍ଥାନ ଦଖଲ କରେ, ତାକୁ ଆମେ ତ ପଦାର୍ଥ ବୋଲି କହିଲେ। ଯେମିତିକି ଲୁହା ଟେବୁଲ ହେଲା, ଲୁହା ଟେବୁଲଟାକୁ ତାକୁ ଆହୁରି ଛୋଟ ରୁମ୍ ଭିତରେ ତମେ ରଖିପାରିବ କି? କେବେ ହେଲେ ରଖିପାରିବନି, କାହିଁକିନା ଲୁହା ଟେବୁଲର ସାଇଜ ହିସାବରେ ଆଉ ଗୋଟେ ବଡ ରୁମ୍ ଭିତରେ ହିଁ ତାକୁ ଆମେ ରଖିପାରିବା। ହେଲା, ସେମିତି ତାହେଲେ କଣ ବୁଝିଲ? ସେ ଯୋଉ ଲୁହା ଗୋଟେ ପଦାର୍ଥ ଅଛି, ସେ ତା ପାଇଁ ଆୟତନ ମିଳିଗଲା। ହେଲା, ତାର ଆୟତନ ଯେତିକି ସେଇ ହିସାବରେ ସେ ଗୋଟେ ରୁମରେ ରହିପାରିବ। ତାର ବସ୍ତୁତ୍ୱ ମାନେ ତାର କିଛି ନିର୍ଦ୍ଦିଷ୍ଟ ଓଜନ ଥିବ କି ନାହିଁ? ପୃଥିବୀ ପୃଷ୍ଠରେ ଆମେ ବସ୍ତୁତ୍ୱ ଇକ୍ୱାଲ ଟୁ ଓଜନ ବୋଲି କନସିଡର କରୁଛେ। ହେଲା, ତାର ବି କିଛି ନିର୍ଦ୍ଦିଷ୍ଟ ଓଜନ ଥାଉଛି କି ନାହିଁ? ତାହେଲେ ଏଇଟା କଣ ହବ? ଗୋଟେ ପଦାର୍ଥ ହବ। କିନ୍ତୁ ଯେକୌଣସି ପଦାର୍ଥ ସୃଷ୍ଟି କେମିତି ହେଇଛି ଆମେ ଏବେ ଜାଣିବା। ଦେଖ, ପଦାର୍ଥର କ୍ଷୁଦ୍ରତମ କଣିକା ହେଲା, ପଦାର୍ଥକୁ ମନେକର ଭାଙ୍ଗି ଭାଙ୍ଗି ଯିବ, ତାହେଲେ ତାର କ୍ଷୁଦ୍ରତମ କଣିକାର ନାମ କଣ? ଅଣୁ। କ୍ଷୁଦ୍ରତମ କଣିକାକୁ ଆମେ କଣ ବୋଲି କହିବା? ଅଣୁ ବୋଲି କହିବା। ଯେତେବେଳେ ଆମେ ଅଣୁର ବିଭାଜନ କରିବା, ମାନେ ଅଣୁକୁ ଆହୁରି ଭାଙ୍ଗିବା, ବୁଝିଲ? ଅଣୁର ବିଭାଜନ ଫଳରେ ଆମକୁ କଣ ମିଳିବ? ମିଳିବ କଣ? ପରମାଣୁ। ହେଲା, ମନେ ରଖ କଣ, ପଦାର୍ଥର କ୍ଷୁଦ୍ରତମ କଣିକାକୁ ଆମେ କଣ ବୋଲି କହିବା? ଅଣୁ। ଅଣୁ ଆଉଥରେ ବିଭାଜନ କଲା ପରେ ଆମକୁ କଣ ମିଳିବ? ପରମାଣୁ ମିଳିବ। ହେଲା, ଦେଖ, ଗୋଟେ ଏକ୍ସାମ୍ପଲ ନେଇଯାଉଛି। ମନେକର ଗୋଟେ ପଦାର୍ଥ ମୁଁ ନଉଛି ଉଦାହରଣ, ମନେକର ତରଳ ପଦାର୍ଥ ଗୋଟେ ନଉଛି, ମନେକର ଜଳ। ଆମେ ସବୁବେଳେ ଜାଣିଛେ ଜଳ ଅଣୁର କଣ? H2O। ହେଲା, ମନେକର ଏଠି 100ଟା H2O ଅଛି। 100ଟା H2O ର ଅର୍ଥ କଣ? ଏଇଟା ଗୋଟେ ତରଳ ପଦାର୍ଥରେ ପରିଣତ ହେଇଗଲା। ଗୋଟେ ଥିଲେ ଆମେ ଆକୁ ଗୋଟେ ଜଳର ଅଣୁ ବୋଲି କହିବା। ହେଲା, ଗୋଟେ ଥିଲେ ଆକୁ କଣ ବୋଲି କହିବା? ଅଣୁ ବୋଲି କହିବା। କିନ୍ତୁ 100ଟା ଅଛି, ଗୋଟେରୁ ଅଧିକ ହେଇଗଲା, ମାନେ ସେଟା କଣ ହେଲା? ପଦାର୍ଥରେ ପରିଣତ ହେଇଗଲା। ହେଲା, ପଦାର୍ଥଟା ଆକୁ ଆମେ କଣ ବୋଲି କହିବା? ପଦାର୍ଥ ବୋଲି କହିବା, ଯାହାର ନାଁ ହଉଛି ଜଳ। ହେଲା, କିନ୍ତୁ ପଦାର୍ଥଟା ଭାଙ୍ଗିବା ଫଳରେ ଲାଷ୍ଟକୁ ଆଉ ଗୋଟେ H2O ରହିବ କି ନାହିଁ? 100ଟା H2O ଭାଙ୍ଗି ଭାଙ୍ଗି ଲାଷ୍ଟକୁ ମନେକର ଗୋଟେ ରହିଲା, ଆକୁ ଆମେ କଣ ବୋଲି କହିଦେଲେ? ଅଣୁ ବୋଲି କହିଲେ। ଆହୁରି ତମମାନେ କଣ କରିବ? ଅଣୁ, ଏଇ ଯୋଉ ଅଣୁଟାକୁ ଆହୁରି ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଆହୁରି ଭାଙ୍ଗିବ।
ଭାଙ୍ଗିଲେ ଆମକୁ କ'ଣ କ'ଣ କଣିକା ମିଳିବ? H ମିଳିବ, ହେଲା, ମାନେ 2ଟା H ମିଳିବ, ଆଉ କ'ଣ ମିଳିବ? O ମିଳିବ କି ନାହିଁ? ମାନେ ଏସବୁ କ'ଣ ଗୋଟେ ଗୋଟେ ପରମାଣୁ। ବୁଝିପାରିଲ? ହେଲେ ଅଣୁ ଭାଙ୍ଗିବା ଫଳରେ ଆମକୁ କ'ଣ କ'ଣ ମିଳିଲା? ପରମାଣୁ ଗୁଡ଼ିକ ମିଳିଲା। ଦେଖିପାରୁଛ ଏଠି କେତେଟି ପରମାଣୁ ମିଳିଲା? ଟୋଟାଲ 3ଟି ପରମାଣୁ ମିଳିଲା। କେତେ ପ୍ରକାର ପରମାଣୁ? 2 ପ୍ରକାର। ଗୋଟେ ହଉଛି ହାଇଡ୍ରୋଜେନ ପରମାଣୁ, ଆଉ ଗୋଟେ ହଉଛି କ'ଣ? ଅକ୍ସିଜେନ ପରମାଣୁ। ହେଲା, ହାଇଡ୍ରୋଜେନ ପରମାଣୁ ସଂଖ୍ୟା କେତେ? 2। ଆଉ ଅକ୍ସିଜେନ ପରମାଣୁ ସଂଖ୍ୟା କେତେ? 1। ହେଲା, ମିଶିକି ଆମର ଟୋଟାଲ ପରମାଣୁ ସଂଖ୍ୟା ହଉଛନ୍ତି 3। କିନ୍ତୁ ଆମକୁ କେତେ ପ୍ରକାର ପରମାଣୁ ମିଳିଛି? 2 ପ୍ରକାର ପରମାଣୁ ମିଳିଛି। ଦେଖ, ଏଠି ଏବେ ଦେଖିବା। ହେଲା, ଏଠୁ ଆମେ କଣ ଜାଣିପାରୁଛେ? ପଦାର୍ଥ ଭାଙ୍ଗିଲେ ଆମକୁ କଣ ମିଳେ? ଅଣୁ ମିଳେ। ହେଲା, ଅଣୁ ଗୁଡ଼ିକ ଭାଙ୍ଗିଲେ ଆମକୁ କଣ ମିଳେ ଯେ ପରମାଣୁ ମିଳନ୍ତି। ହେଲା, ସେଥିପାଇଁ ତମେମାନେ କଣ ବୋଲି କହିବ? ପଦାର୍ଥ କାହାକୁ ନେଇ ଗଠିତ ହେଇଛି? ଅଣୁମାନଙ୍କୁ ନେଇ। ପଦାର୍ଥ କାହାକୁ ନେଇ ଗଠିତ ହେଇଛି? ଅଣୁ। ଅଣୁ କାହାକୁ ନେଇ ଗଠିତ ହେଇଛି? ପରମାଣୁକୁ ନେଇ ଗଠିତ ହେଇଛି। ଦେଖ, ଏଠି ବି ତମେ ଦେଖିପାରୁଥିବ 100ଟା H2O ର କାମ ଯାହା, ଗୋଟେ H2O ର କାମ ତାହା କି ନାହିଁ? କାହିଁକି ନା ଏଇଟା ବି ଗୋଟେ ଜଳ ଅଣୁ, ଗୋଟିଏ ଜଳ ଅଣୁ। ଏଇଟା ହଉଛି 100ଟା ଜଳ ଅଣୁ। ହେଲା, ଏଇଟା ହଉଛି ଗୋଟେ ଜଳ ଅଣୁ। ହେଲା, କାହିଁକି ନା ଏଇ ଜଳର କାମ ଯାହା, ଏଇ ଜଳର କାମ ତାହା ହିଁ ରହିବ କି ନାହିଁ? କିନ୍ତୁ ଆମେ ଯୋଉ ଅଣୁଟାକୁ ଏବେ ଭାଙ୍ଗିଦେଲେ, ଏ ହାଇଡ୍ରୋଜେନରେ ପରିଣତ ହେଇଗଲା। ହାଇଡ୍ରୋଜେନ କଣ ଜଳ ସହିତ ସମାନ କି? ସମାନ ନୁହଁ। ବୁଝିଲ? ସେମିତି ଅକ୍ସିଜେନ କଣ ଜଳ ସହିତ ସମାନ କି? ସମାନ ନୁହଁ। ସେଇଥିପାଇଁ ଆମେ କଣ କହିଲେ, ଆର ଧର୍ମ ଆଉ ଏଇ ଯୋଉ ଜଳର ଧର୍ମ ଅଲଗା। କେତିକି ଯାଏଁ ସମାନ ରହିବ ପଦାର୍ଥ ଗୁଡ଼ିକର ଧର୍ମ? ଯେତେ ଯାଏଁ ସେଟା ଅଣୁରେ ପରିଣତ ନ ହେଇଛି, ଅଣୁ ଯାଏଁ ହିଁ ସେଟା କଣ ରହିବ? ଧର୍ମଟା ଅପରିବର୍ତ୍ତିତ ରହିବ, ମାନେ ପରିବର୍ତ୍ତନ ହବ ନାହିଁ। ବୁଝିଲ ନା? ପରିବର୍ତ୍ତନ ହବନି। ଅଣୁରୁ ଯେତେବେଳେ ପରମାଣୁକୁ ଆସିଲା କଣ ହେଲା? ପରିବର୍ତ୍ତନ ହେଇଯିବ। କଣ ଧର୍ମରେ ପରିବର୍ତ୍ତନ ହେଇଯିବ। କାହିଁକି ନା ହାଇଡ୍ରୋଜେନଟା କଣ ଯେ ଗୋଟିଏ ଗ୍ୟାସ, ଅକ୍ସିଜେନଟା କଣ ଗୋଟିଏ ଗ୍ୟାସ। ବୁଝିପାରିଲ? ଦେଖ, ଏବେ ପଦାର୍ଥ ବିଷୟରେ ତମମାନେ ଯାହା ବି କିଛି ଜାଣିନଥିଲ ଆଗରୁ କି ଯାହା ବି କିଛି କିଛି ଜାଣିଥିଲ, ଆଜି ଟିକେ ଅଧିକ ଜାଣିଲ ଭଲ ଭାବରେ। ହେଲା, ତ ଦେଖ, ଏବେ ଆମେ ପଢିବା ପରମାଣୁ ଆଜ୍ଞା କେତେ ଭାଗରେ ବିଭକ୍ତ ହେଇଛି। କାହିଁକି ନା ଆମେ ରାସାୟନିକ ପ୍ରତିକ୍ରିୟା ପଢିବା ପାଠଟା, ତ ରାସାୟନିକ ପ୍ରତିକ୍ରିୟାରେ ଯୋଉ ବି ପଦାର୍ଥ ଗୁଡ଼ିକ ଭାଗ ନିଅନ୍ତି କି ନାହିଁ, ସେଥିର ପରମାଣୁ ମାନେ ହିଁ ଭାଗ ନେବେ। ବୁଝିପାରିଲ ନା? ରାସାୟନିକ ଏଇ ଯୋଉ ପ୍ରତିକ୍ରିୟା ହଉଛି ସେଠି କିଏ ଭାଗ ନେଉଛନ୍ତି ଯେ ପରମାଣୁ ଗୁଡ଼ିକ ଭାଗ ନେଉଥିବେ। ହେଲା, ସେଥିପାଇଁ ଆମେ ପରମାଣୁ ଜାଣିବା ନିହାତି ଦରକାର। ତ ଏବେ ପରମାଣୁ କଣ? ଅଣୁ ଗୁଡାକ ଭାଙ୍ଗିଲେ ଆମକୁ ପରମାଣୁ ମିଳେ, ଯେକୌଣସି ପରମାଣୁ ହଉ, ସେଟା ହାଇଡ୍ରୋଜେନ ହଉ କି ଅକ୍ସିଜେନ ହଉ କି ଯାହା ବି ହଉ। ହେଲା, ଏସବୁ ଯାହା ପରମାଣୁ ବିଷୟରେ ତମେମାନେ ଆଗରୁ ବି ଜାଣିଛ। ଦେଖ, ପରମାଣୁଟା କାହାକୁ ନେଇ ଗଠିତ? ତିନୋଟି କଣିକାକୁ ନେଇ ଗଠିତ। କଣ କଣ? ଇଲେକ୍ଟ୍ରନ। ନେକ୍ସଟ କଣିକା କଣ? ପ୍ରୋଟନ। ବୁଝିଲ? ଥାର୍ଡଟା କଣ? ନ୍ୟୁଟ୍ରନ। ହେଲା, ଏଟା କଣ? ଏନ୍। ହେଲା, ପରମାଣୁ କାହାକୁ କାହାକୁ ନେଇ ଗଠିତ? Electron, proton, neutron. ଇଲେକ୍ଟ୍ରନର ଚାର୍ଜ କଣ? ବିଯୁକ୍ତ। ପ୍ରୋଟନର ଚାର୍ଜ ଯୁକ୍ତ। ନ୍ୟୁଟ୍ରନ କଣ? ଚାର୍ଜ ବିହୀନ, ଏଥିରେ କୌଣସି ଚାର୍ଜ ନାହିଁ। ବୁଝିପାରିଲ ନା? ହେଲେ ପରମାଣୁ କାହାକୁ କାହାକୁ ନେଇ ଗଠିତ? Electron, proton, neutron. ହେଲା, ମନେକର ଅକ୍ସିଜେନ ଅଛି, ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? 8 ଆମେ ଜାଣିଛେ। ହେଲା, ତ ପ୍ରଥମ କକ୍ଷରେ କେତେଟି ଇଲେକ୍ଟ୍ରନ ରହିବେ? 2ଟି। ଦ୍ୱିତୀୟ କକ୍ଷରେ କେତେଟି ଇଲେକ୍ଟ୍ରନ ରହିବେ? 6ଟି। ଆମେ ସବୁ ଜାଣିଛେ। ହେଲା, ପରମାଣୁ କ୍ରମାଙ୍କ କଣ ଜାଣିଛେ। ହେଲା, ପରମାଣୁ କ୍ରମାଙ୍କ ହିସାବରେ ଆମେ ଇଲେକ୍ଟ୍ରନ ସଂଖ୍ୟା ବାହାର କରିପାରିବା କି ନାହିଁ? କାହିଁକି ନା ପରମାଣୁ କ୍ରମାଙ୍କ ଇକ୍ୱାଲ ଟୁ କଣ? ପ୍ରୋଟନ ସଂଖ୍ୟା। ପ୍ରୋଟନ ସଂଖ୍ୟା ଇକ୍ୱାଲ ଟୁ କଣ? ଇଲେକ୍ଟ୍ରନ ସଂଖ୍ୟା। ବୁଝିଲ? ସେଇଥିପାଇଁ ଆମେ ପରମାଣୁ କ୍ରମାଙ୍କ ଗୁଡ଼ିକ ନବମ ଶ୍ରେଣୀରେ ଆମେ ଘୋଷୁଥିଲେ। ବୁଝିପାରିଲ ନା? ହେଲେ ପରମାଣୁ କ୍ରମାଙ୍କ ଯେହେତୁ ତମେ ଆମେ ଅକ୍ସିଜେନର କେତେ? 8 ଆମେ ଜାଣିଛେ। ତ ଆମେ ଇଲେକ୍ଟ୍ରନ ସଂରଚନା କେମିତି ରଖିବା? ଫାଷ୍ଟ କକ୍ଷରେ, ପ୍ରଥମ ସେଲରେ ବା ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ ରହିବ। ତାପରେ କେତେଟି ରହିବ? ଆଉ ବାକିଟା, ଆଉ ବାକି କେତେ ରହିଲା? 8 ମାଇନସ୍ 2 6ଟା। ହେଲା, ମାନେ ପ୍ରଥମ କକ୍ଷକୁ ଛାଡ଼ିକି ଆଉ ବାକି କକ୍ଷ ମାନଙ୍କରେ ମ୍ୟାକ୍ସିମମ୍ କେତେଟି ଇଲେକ୍ଟ୍ରନ ରହିପାରିବ ଯେ 8ଟି ଇଲେକ୍ଟ୍ରନ ରହିବ। ଯେହେତୁ 6 ଅଛି ସେଥିପାଇଁ ଆମେ ଏଠି ରଖିଦେଲେ। ହେଲା, ଦେଖ, ଆମେ ଏବେ ଅକ୍ସିଜେନ ପରମାଣୁର ଚିତ୍ର କରିବା। ହେଲା, କେନ୍ଦ୍ରରେ ଥିବ କଣ? ନ୍ୟୁକ୍ଲିୟସ। ହେଲା, ଆକୁ ଆମେ କଣ ବୋଲି କହିବା? ନ୍ୟୁକ୍ଲିୟସ କହିବା। ନ୍ୟୁକ୍ଲିୟସ ମଧ୍ୟରେ କିଏ କିଏ ରହିବେ? ପ୍ରୋଟନ ଆଉ ନ୍ୟୁଟ୍ରନ ରହିବେ। ହେଲା, ଯାହା ଯିଏକି ଚାର୍ଜ ବିହୀନ। ପ୍ରୋଟନର ଚାର୍ଜ କଣ? ଯୁକ୍ତ। ହେଲା, କେତେଟି ପ୍ରୋଟନ ଥିବେ ଯେ 8ଟି ପ୍ରୋଟନ ଥିବେ।
ପ୍ରଥମ କକ୍ଷ, ମନେକର ଏଇଟା ପ୍ରଥମ କକ୍ଷ ନେଲେ, ପ୍ରଥମ କକ୍ଷରେ କେତେଟି ଇଲେକ୍ଟ୍ରନ ଅଛି? ଦୁଇଟି। ହେଲା, କେତେଟି ଇଲେକ୍ଟ୍ରନ ରହିବେ? ଦୁଇଟି ଇଲେକ୍ଟ୍ରନ ରହିବେ। ସେମିତି ଦ୍ୱିତୀୟ କକ୍ଷ କରିବ, ଦ୍ୱିତୀୟ କକ୍ଷରେ ଟୋଟାଲ ଇଲେକ୍ଟ୍ରନ ସଂଖ୍ୟା କେତେ ରହିବେ? 6ଟି। ବୁଝିପାରିଲ ନା? ଦେଖ, ଏଇଟା ହଉଛି ଅକ୍ସିଜେନ ପରମାଣୁର ଇଲେକ୍ଟ୍ରନ ସଂରଚନା ଚିତ୍ର। ବୁଝିପାରିଲ? ଏଇଟା କାହାର? ଅକ୍ସିଜେନ ପରମାଣୁର ଇଲେକ୍ଟ୍ରନ ସଂରଚନାର ଚିତ୍ର ହେଲା। ସେମିତି ଆମେ ବିଭିନ୍ନ ପ୍ରକାର ପରମାଣୁ ମାନଙ୍କର ବି ବନେଇ ପାରିବା। ହେଲେ ଏବେ ଯୋଉ ଅକ୍ସିଜେନ ବିଷୟରେ ଆମେ ପଢିଲେ, ଏଠୁ ଆମେ ଜାଣିପାରିଲେ କଣ? ଚିତ୍ର ବିଷୟରେ ଜାଣିପାରିଲେ। ଏବେ ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଭଲସେ ପଢିପାରିବା। ଦେଖ, ପଦାର୍ଥଟା କେମିତି ଗଠନ ହେଇଛି ଆମେମାନେ ଜାଣିଲେ। ହେଲା, ପଦାର୍ଥଟା କେମିତି ଗଠନ ହେଇଛି? ଫାର୍ଷ୍ଟରେ ସିଏ କାହାକୁ ନେଇ ଗଠିତ ହେଇଛି? ଅଣୁମାନଙ୍କୁ ନେଇ ଗଠିତ ହେଇଛି, ଯାହାର କି ଧର୍ମ ସମାନ ଥିବ ପଦାର୍ଥ ସହିତ। କିନ୍ତୁ ପଦାର୍ଥଟାକୁ ଯେତେବେଳେ ଭାଙ୍ଗୁଛେ ଆମେ, ଅଣୁ ମିଳୁଛି। ଅଣୁ ଭାଙ୍ଗିଲେ ଆମକୁ କଣ ମିଳିବ ଯେ ପରମାଣୁ ମିଳିବ। ପରମାଣୁ ଆଉଥରେ ତିନିଟା କଣିକାକୁ ନେଇ ଗଠିତ, କଣ କଣ? Electron, proton, neutron. ଏବେ ଆମେ ଦେଖିବା ପଦାର୍ଥ କେତେ ପ୍ରକାର ଅଛି। ଆମେ ନର୍ମାଲି ପଢୁଛେ କଣ? ମୌଳିକ ପଦାର୍ଥ ପଢୁଛେ, ଆଉ କଣ ଯୌଗିକ ପଦାର୍ଥ ପଢୁଛେ। ହେଲା, ମୌଳିକ ପଦାର୍ଥ ମାନେ କଣ ସମସ୍ତେ ଜାଣିଛ କଣ? ସମଜାତୀୟ। ହେଲା, ସମଜାତୀୟ ପରମାଣୁରେ, ହେଲା କଣ? ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ଆମେ ମୌଳିକ ପଦାର୍ଥ ବୋଲି କହିବା। ଯୌଗିକ ପଦାର୍ଥ ମାନେ କଣ? ଭିନ୍ନ ଭିନ୍ନ ପ୍ରକାରର, ହେଲା, ଭିନ୍ନ ଭିନ୍ନ ପ୍ରକାରର ପରମାଣୁରେ ଗଠିତ ପଦାର୍ଥକୁ ଆମେ କଣ ବୋଲି କହିବା ଯେ ଯୌଗିକ ପଦାର୍ଥ ବୋଲି କହିବା। ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ଚିହ୍ନିବା ନିହାତି ଦରକାର। ବୁଝିପାରିଲ? ଦେଖ, ଆମେ ପଦାର୍ଥ କଣ ଭଲସେ ଜାଣିଲେ। ଏବେ କଣ ପଢୁଛେ ଯେ ମୌଳିକ ପଦାର୍ଥ କଣ, ଯୌଗିକ ପଦାର୍ଥ କଣ। ମୁଁ ଏଠି କଣ ଲେଖିଲି ଭଲସେ ବୁଝ। ମୌଳିକ ପଦାର୍ଥ କଣ? ସମଜାତୀୟ ପରମାଣୁରେ ଗଠିତ ପଦାର୍ଥ। ସମଜାତୀୟ ମାନେ ଗୋଟେ ଗୋଟେ ଜାତିର ସେମାନେ ଥିବେ, ମାନେ ସମସ୍ତଙ୍କର ଧର୍ମ ସମାନ ଥିବ। ମନେକର ମୁଁ ଗୋଟେ ଉଦାହରଣ ନେବି, ହେଲା, ମୌଳିକ ପଦାର୍ଥର ଗୋଟେ ଉଦାହରଣ ନେବି। ମୁଁ ମନେକର ଲେଖିଲି O2 ଲେଖିଲି। O2 ଟା କଣ ହବ? ମୌଳିକ ପଦାର୍ଥ ହବ, କାହିଁକି ନା ଏଥିରେ ଦିଟା ଅକ୍ସିଜେନ ଅଛି କି ନାହିଁ? ଦିଟା ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରିକି ସେମାନେ କଣ ଗଠିତ କରିଛନ୍ତି ଯେ ଅକ୍ସିଜେନର ଅଣୁ ଗଠନ କରିଛନ୍ତି। ହେଲା, ଯୋଉଟା କି ଆମେ ମୌଳିକ ପଦାର୍ଥ ବୋଲି ବି ୟାକୁ କହିପାରିବା। କିନ୍ତୁ ଯୌଗିକର ଗୋଟେ ଉଦାହରଣ ଦେଖିବ, ଯେମିତିକି H2 ଅଛି। ହେଲା, H2 ମାନେ ଏଇଟା ଭିନ୍ନ ଭିନ୍ନ ପ୍ରକାର ହେଇଗଲା କି ନାଇଁ ପରମାଣୁ? ହାଇଡ୍ରୋଜେନଟା ଗୋଟେ ଅଲଗା ପ୍ରକାର ପରମାଣୁ, ଅକ୍ସିଜେନଟା ଗୋଟେ ଅଲଗା ପ୍ରକାର ପରମାଣୁ, ମିଶିକି ଆମର ଜଳ ଅଣୁ ଗୋଟେ ସୃଷ୍ଟି କଲେ। ତ ଏଇଭଳି ଭାବରେ ଯୋଉ ଭିନ୍ନ ଭିନ୍ନ ପ୍ରକାରର ପରମାଣୁରେ ସୃଷ୍ଟି ହେଇଥିବା ପଦାର୍ଥକୁ ଆମେ ଯୌଗିକ ପଦାର୍ଥ କହିବା। କିନ୍ତୁ ଯୌଗିକ ପଦାର୍ଥର ଆଉ ଗୋଟେ ପଏଣ୍ଟ ମନେ ରଖିବ। ଦେଖ, ଯୌଗିକ ପଦାର୍ଥ ଭିନ୍ନ ଭିନ୍ନ ମାନେ ପ୍ରକାର ପରମାଣୁ ତ ମିଶିଥିବ, କିନ୍ତୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ ଯୌଗିକ ପଦାର୍ଥର, ସେମାନେ ଯେମିତିକି ମାନେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥିବେ। ସେମାନେ କଣ କରିଥିବେ? ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥିବେ। ହେଲେ ଦେଖିଲ, ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥିବେ, ତାହେଲେ ହିଁ ତାକୁ ଆମେ କଣ ବୋଲି କହିବା? ଯୌଗିକ ପଦାର୍ଥ କହିବା। ମନେକର H2O ଲେଖିଲି, ହାଇଡ୍ରୋଜେନ କେତେଟି ଅଛି? ଦୁଇଟି, ଅନୁପାତ କେତେ? ଏକ। ଏକ ମାନେ ଏଇଟା ଅକ୍ସିଜେନର, ଏଇଟା ଲେଖୁଛି କାହା ପାଇଁ? ହାଇଡ୍ରୋଜେନ ପାଇଁ। ମାନେ ହାଇଡ୍ରୋଜେନ ଦିଟା, ଅକ୍ସିଜେନ ଗୋଟେ ମିଶିକି ହିଁ ଆମର ଜଳ ଅଣୁ ସୃଷ୍ଟି କରିବେ। ଯଦି ହାଇଡ୍ରୋଜେନ 10ଟା, ଅକ୍ସିଜେନ 16ଟା ମିଶିଲେ ଆମର ଏଇଟା, ଆକୁ ଆମେ ଜଳ ଅଣୁ ବୋଲି କହିବା ନାହିଁ। ବୁଝିପାରିଲ ମୁଁ ଏଇଟା କଣ ପାଇଁ କହିଲି? ଦେଖ, ନିର୍ଦ୍ଦିଷ୍ଟ ଅନୁପାତରେ ହିଁ ମିଶିଲେ ତାକୁ ଆମେ ଯୌଗିକ ପଦାର୍ଥ ବୋଲି କହିବା। ହେଲା, ମୌଳିକ ପଦାର୍ଥ ଓ ଯୌଗିକ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ସମସ୍ତେ ଜାଣିଲ ନା? ମୌଳିକ ପଦାର୍ଥ କଣ? ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ଆମେ ମୌଳିକ ପଦାର୍ଥ କହିବା। ଯୌଗିକ ପଦାର୍ଥ କଣ? ଭିନ୍ନ ଭିନ୍ନ ପ୍ରକାରର ପରମାଣୁରେ ଗଠନ ହେଇଥିବେ, ହେଲା, କିନ୍ତୁ ସେଗୁଡ଼ିକ କେମିତି ମିଶିଥିବେ? ଭିନ୍ନ ଭିନ୍ନ ପ୍ରକାରର ପରମାଣୁ ହେଲେ ମଧ୍ୟ, ଦେଖ, ହାଇଡ୍ରୋଜେନ ଗୋଟେ ପ୍ରକାର ପରମାଣୁ, ଅକ୍ସିଜେନ ଗୋଟେ ପ୍ରକାର ପରମାଣୁ ହେଲେ ମଧ୍ୟ ସେମାନେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥିଲେ ହିଁ ତାକୁ ଆମେ ଯୌଗିକ ପଦାର୍ଥ କହିବା। ହେଲା, କାହିଁକି ନା H2 ଟା କଣ 2:1ରେ ମିଶିବ ବୋଲି ହିଁ ଆମର ଜଳ ଅଣୁ ସୃଷ୍ଟି କରିବେ, ନହେଲେ ସେଟା ଜଳ ହବ ନାହିଁ। ବୁଝିପାରିଲ? ଏଇଟା ଗୋଟେ ଜଳ ଅଣୁର ସଂକେତ ନୁହଁ। ହେଲା, ଦେଖ, ଆମେ ମୌଳିକ ପଦାର୍ଥ କଣ, ଯୌଗିକ ପଦାର୍ଥ କଣ ଜାଣିଲେ। ତ ମୌଳିକ ପଦାର୍ଥକୁ ଚିହ୍ନିବାର ଆଉ ଗୋଟେ ଉପାୟ ଦେଖ, ଏକ ପ୍ରକାରର ପରମାଣୁ ଗଠିତ ହେଇଥିବେ, କିନ୍ତୁ କଣ କଣ ଯେତିକି ଯାକ ଆମର ଗ୍ୟାସ ଅଛି କି ନାହିଁ, ହେଲା, ଯେମିତିକି ଅକ୍ସିଜେନ ଅଛି, ନାଇଟ୍ରୋଜେନ ଅଛି, ହେଲା, ହାଇଡ୍ରୋଜେନ ଅଛି। ଏ ଗ୍ୟାସ ଗୁଡ଼ିକ ଆମର କୋଉଥିରେ ଯିବେ? ସବୁ ଯାକ ମନେ ରଖିବ, କ'ଣ ହବ ଯେ ମୌଳିକ ପଦାର୍ଥରେ ଯିବେ। ହେଲା, ମାନେ ଗ୍ୟାସ ଗୁଡ଼ିକ କ'ଣ ଅଲଗା ଅଲଗା ଅଛନ୍ତି କି ନାହିଁ? ଏବେ ଅକ୍ସିଜେନ ଅଲଗା ଥିବ, ହାଇଡ୍ରୋଜେନ ଅଲଗା ଅଲଗା ଭାବରେ ଆମେ ପଢୁଛେ କି ନାହିଁ? ସବୁ ଯାକ ଆମେ କ'ଣ ବୋଲି କହୁଛେ ଯେ ମୌଳିକ ପଦାର୍ଥ ବୋଲି କହିବା। ହେଲା, ଯେମିତିକି ଅକ୍ସିଜେନ ହଉ, ହେଲା, ଅକ୍ସିଜେନ ଗ୍ୟାସ ହଉ, ନାଇଟ୍ରୋଜେନ ହଉ, ହେଲା, ନହେଲେ ହାଇଡ୍ରୋଜେନ ହଉ, ଏ ଗ୍ୟାସ ଗୁଡ଼ିକ, ସବୁ ଗ୍ୟାସ ଗୁଡ଼ିକୁ ଆମେ କୋଉଥିରେ ନେବା? ମୌଳିକ ପଦାର୍ଥରେ ନେବା। ଆ ସହିତ ଆମେ କ'ଣ ନେବା? ମେଟାଲ ଗୁଡ଼ିକ। ମେଟାଲ ମାନେ କ'ଣ? ସମସ୍ତ ଧାତୁ। ହେଲା, ସମସ୍ତ ଧାତୁ ବି କୋଉଥିରେ ଯିବେ? ମୌଳିକ ପଦାର୍ଥରେ ଯିବେ। ହେଲା, ଯେମିତିକି ଧାତୁ ମାନେ କ'ଣ? ଆଇରନ୍। ହେଲା, ଆଇରନ୍ ମାନେ କ'ଣ? ଲୁହା। ଲୁହାର ଲାଟିନ ନାମ କ'ଣ ଯେ? ଫେରସ୍। ଆମେ ଏଫି ବୋଲି ପଢୁଛେ ବା ଲେଖୁଛେ। ହେଲା, ଆଇରନ୍ ଲୁହା ହଉ, ନହେଲେ ସୋଡିୟମ, ବୁଝିଲ, ସୋଡିୟମ ହଉ, ନହେଲେ ଜିଙ୍କ, କପର, ହେଲା, ଏସବୁ ଯାକ କ'ଣ ଆମର ହବ? ଧାତୁ ଗୁଡ଼ିକ କି ନାହିଁ? ଧାତୁ କ'ଣ ଆମେ ଅଲରେଡି ଜାଣିଛେ। ହେଲା, ଏସବୁ ଯାକ ଯେତିକି ଯାକ ପୃଥିବୀରେ ଧାତୁ ଅଛି ଆଉ ସବୁ ଯାକ ଗ୍ୟାସ ଗୁଡ଼ିକ ଆମେ କୋଉଥିରେ ନବା? ଗ୍ୟାସ ଗୁଡ଼ିକ ମାନେ କ'ଣ ଗୋଟିଏ ଗୋଟିଏ ଥିବେ, ଯେମିତି ଅକ୍ସିଜେନ ଥିବ ଅଲଗା, ହେଲା, ନାଇଟ୍ରୋଜେନ ଥିବ, ଏସବୁ ହାଇଡ୍ରୋଜେନ, ଏସବୁ ଗ୍ୟାସ ଗୁଡ଼ିକ ବି ଆମେ କୋଉଥିରେ ନେବା? ମୌଳିକ ପଦାର୍ଥରେ ନେବା। ବୁଝିଲ? ଆଉ ଗୋଟେ ପଏଣ୍ଟ ମନେ ରଖିବ, ଟୋଟାଲ ମୌଳିକ ସଂଖ୍ୟା ଏବେ ଯାଏ ଆବିଷ୍କାର ହେଇଛି 118ଟି। ସମସ୍ତେ ନୋଟ କରି ରଖିଦିଅ। ଟୋଟାଲ ମୌଳିକ ସଂଖ୍ୟା ଏବେ ଯାଏ କେତେ ଡିସ୍କଭର ହେଇଛି? 118ଟି। ହେଲା, ନେକ୍ସଟ ଦେଖ, ଯୌଗିକ ପଦାର୍ଥ ବିଷୟରେ ତ ଆମେ ଭଲସେ ଜାଣିଲେ। ହେଲା, ଯେମିତି ଦେଖ, ମୁଁ ମନେକର କହିବି ଆଉ ଗୋଟେ ଯୌଗିକ ପଦାର୍ଥର ଉଦାହରଣ ମନେକର କହିବି। ଦେଖ, ଆମେ ଅମ୍ଳଜାନ ତ ଗ୍ରହଣ କରୁଛେ, କିନ୍ତୁ ଅଙ୍ଗାରକାମ୍ଳ ଗ୍ୟାସ ବାୟୁମଣ୍ଡଳକୁ ତ୍ୟାଗ କରୁ ବୋଲି ସବୁ ଜାଣିଛେ। ଅଙ୍ଗାରକାମ୍ଳ ଗ୍ୟାସର ସଂକେତ କ'ଣ? CO2। ହେଲା, CO2 ମାନେ ଏଇଟା କ'ଣ? C ହଉଛି କ'ଣ? କାର୍ବନ, ଓ ହଉଛି କ'ଣ? ଅକ୍ସିଜେନ। ଏଇଟା ବି ଦେଖ, କାର୍ବନ କେତେଟା ଅଛି? 1 ଅନୁପାତ ଅକ୍ସିଜେନ କେତେ? 2। ମାନେ 1:2ରେ ମିଶିକି ହିଁ ଆମର କ'ଣ କାର୍ବନ ଯୌଗିକ, କାର୍ବନ ଡାଇଅକ୍ସାଇଡ ସୃଷ୍ଟି କରିଛନ୍ତି ବା ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି କରିଛନ୍ତି। ଯଦି କାର୍ବନ ଥାନ୍ତା 10ଟା, ଅକ୍ସିଜେନ ଥାନ୍ତା 100ଟା, ଏଟାକୁ ଆମେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବୋଲି କହିବା ନାହିଁ। ସେଥିପାଇଁ ଯୌଗିକ ପାଇଁ ଇମ୍ପୋର୍ଟାଣ୍ଟ ହଉଛି ସେମାନେ ନିର୍ଦ୍ଦିଷ୍ଟ ଅନୁପାତରେ ବି ମିଶିବା ଦରକାର। ବୁଝିପାରିଲ? ସେମିତି ଯୌଗିକର ଆହୁରି ଉଦାହରଣ ବି ତମେମାନେ ନେଇପାରିବ, ଯେମିତିକି ଖାଇବା ଲୁଣ। ହେଲା, ଖାଇବା ଲୁଣ ହଉ, ନହେଲେ ଖାଇବା ଲୁଣକୁ ଆମର ରାସାୟନିକ ସଂକେତ କ'ଣ ଯେ NaCl। ହେଲା, ସେମିତି ଗ୍ଲୁକୋଜ, ଯୋଉ ଆମେ ଗ୍ଲୁକନ ଡି ପିଉଛେ, ଆମେ ଖେଳିଲା ବେଳକୁ ଯାହା କଲା ବେଳକୁ ଗ୍ଲୁକୋଜ ପିଉଛେ କି ନାହିଁ, ଗ୍ଲୁକନ ଡି। ହେଲା, ଏସବୁ ସେସବୁ ଯାହା ବି କ'ଣ ହବ? ଯୌଗିକ ପଦାର୍ଥରେ ଯିବ। ହେଲା, ତମମାନଙ୍କୁ ମନେକର ପଚାରିଦେବେ, ହେଲା, O2 ଯୌଗିକ କି ମୌଳିକ, କଣ କହିବ? ମୌଳିକ କହିବ, ଯୌଗିକ କେବେ ହେଲେ କହିବ ନାହିଁ। କାହିଁକି ନା ଏଇଟା ଭିନ୍ନ ଭିନ୍ନ ପରମାଣୁ ନାହିଁ, ଗୋଟିଏ ପ୍ରକାର ହିଁ ସମଜାତୀୟ ପରମାଣୁ ଏଇଟା ଅଛି, ଅକ୍ସିଜେନ ଦିଟା ଅଛି। ହେଲା, ତାକୁ ଆମେ କଣ ବୋଲି କହିବ? ମୌଳିକ ପଦାର୍ଥ ବୋଲି କହିବ। ହେଲା, ଦେଖ ନେକ୍ସଟ କଣ? ସଂକେତ ଆଉ ପ୍ରତୀକ ମଧ୍ୟରେ ପାର୍ଥକ୍ୟ ବି ଜାଣିବ। ହେଲା, ସଂକେତ ଆଉ ପ୍ରତୀକ। ସଂକେତ କଣ, ପ୍ରତୀକ କଣ? ଆମେ ସବୁବେଳେ ସଂକେତ ଯାହା ପ୍ରତୀକ ତାହା ସେମିତି ବୋଲି ଜାଣିଛେ। ହେଲା, ସବୁବେଳେ ମନେ ରଖିବ, ପ୍ରତୀକ ଯାକ କାହାର ଥିବ? ପରମାଣୁର ହିଁ ଥିବ। କାହାର ଥିବ? ପରମାଣୁର। ସଂକେତ କାହାର ଥିବ? ସବୁବେଳେ ଅଣୁମାନଙ୍କର ହିଁ ସଂକେତ ଥିବ। ହେଲା, ଯେମିତିକି ତମମାନଙ୍କୁ ମୁଁ ଉଦାହରଣ ଲେଖୁଛି, ଦେଖ, ମୌଳିକ। ହେଲା, ମୌଳିକ ମାନଙ୍କର ତମମାନଙ୍କ ପାଇଁ ମୁଁ ନେଲି ତାର ମୌଳିକର ସବୁବେଳେ ମୁଁ କଣ ଲେଖିଛି ଯେ ମୌଳିକର ସଂକେତ ଆଉ ପ୍ରତୀକ। ହେଲା, ଦେଖ, ମୌଳିକର ସଂକେତ କେମିତି ଲେଖିବା ଆଉ ପ୍ରତୀକ କେମିତି ଲେଖିବା ବୁଝ। ଦେଖ, ମୌଳିକ ମନେକର ମୁଁ ଗୋଟେ ମୌଳିକ କହିବି, ମୁଁ କଣ କହିଥିଲି? ଅକ୍ସିଜେନ ଗ୍ୟାସଟା ଗୋଟେ କଣ ହବ? ମୌଳିକ ହବ ବୋଲି କହିଥିଲି କି ନାଇଁ? ଏବେ ତ ମନେକର ଆମେ ଅକ୍ସିଜେନ ନେଲେ, ଅକ୍ସିଜେନର ସଂକେତ କଣ ହବ? ସଂକେତ ବୋଲେ ଆମେ କାହାକୁ ବୁଝୁଛେ? ଏଠି ଦେଖିପାରୁଛ ନା, କାହାକୁ ବୁଝୁଛି ଯେ ଅଣୁକୁ ବୁଝୁଛି କି ନାଇଁ? ଦେଖ, ଗୋଟିଏ ଥିଲେ ହିଁ ଆମେ ତାକୁ କଣ ବୋଲି କହୁଛେ? ପରମାଣୁ ବୋଲି କହୁଛେ। ଏବେ ଯେମିତି ହାଇଡ୍ରୋଜେନ ଗୋଟେ ଅଛି, ଆକୁ ଆମେ କଣ ବୋଲି କହିବା? ପରମାଣୁ କହିବା। ଗୋଟେରୁ ଅଧିକ ହେଇଗଲେ ବି ସେଟା କଣ ହେଇଯିବ ଯେ ଅଣୁ ହେଇଯିବ। ବୁଝିପାରିଲ? ସେଟା ମୌଳିକ ହଉ କି ଯୌଗିକ ହଉ, ମାନେ ସେଟା କଣ, ଏଇଟା ସମଜାତୀୟ ଅଛି, ଗୋଟେ ପ୍ରକାର ଅଛି, ସେଥିପାଇଁ ଆକୁ ଆମେ ମୌଳିକ ବୋଲି କହିଲେ, ଯୌଗିକ ହବନି। ବୁଝିଲ? ସେମିତି ଗୋଟେ ଗୋଟେ ଥିଲେ ଆମେ ଆକୁ କଣ ବୋଲି କହୁଛେ ଯେ ମାନେ ଅଣୁ, ସରି, ପରମାଣୁ ବୋଲି କହୁଛେ। ଗୋଟେରୁ ଅଧିକ ହେଇଗଲେ ଆକୁ ଆମେ ଅଣୁ ବୋଲି କହୁଛେ। କିନ୍ତୁ ଏବେ ଯଦି ଆମକୁ କିଏ ବି କହିବେ, ହେଲା, ଆସିକି ଅକ୍ସିଜେନର ସଂକେତ କଣ ହବ କୁହ ବୋଲି କହିଲେ ତମେ କଣ କହିବ? ଓ ବୋଲି କହିବନି, କାହିଁକି ନା କଣ ହବ? O2 ହବ।
କାହିଁକି ନା ସଂକେତ କାହାକୁ ବୁଝଉଛି? ଅଣୁକୁ ବୁଝଉଛି। ହେଲା, ପ୍ରତୀକ କାହାକୁ ବୁଝଉଛି? ପରମାଣୁକୁ ବୁଝଉଛି। ଯଦି ତମମାନଙ୍କୁ କହିବେ ଅକ୍ସିଜେନ ପରମାଣୁର ପ୍ରତୀକ ଲେଖ, ତମମାନେ କଣ କରିବ? ଓ ଲେଖିବ। ବୁଝିପାରିଲ ନା ଡିଫରେନ୍ସ କଣ ଅଛି? ହେଲା, ସେମିତି ତମେ ହାଇଡ୍ରୋଜେନ ପାଇଁ ବି ଲେଖିପାରିବ। ବୁଝିଲ? ହାଇଡ୍ରୋଜେନର କଣ ଅଛି ସଂକେତ? କଣ? H2 ହବ। ପ୍ରତୀକ କଣ ହବ? ଗୋଟେ ଥିବ, H ଥିବ। ହେଲା, ସେମିତି ତମମାନଙ୍କୁ ମନେକର କହିବେ, ହେଲା, ଗୋଟେ ନେକ୍ସଟ ଦେଖ, ତମମାନଙ୍କ ପାଇଁ ଲେଖୁଛି ମୁଁ। ମନେକର ଗୋଟେ ଯୌଗିକ ନେବେ, ହେଲା। ଯୌଗିକର ଉଦାହରଣ ଆମେ ସବୁବେଳେ H2 କୁ ହିଁ ନେଇଯାଉ, କାହିଁକିନା ସେଇଟା ଆମେ ସବୁବେଳେ ପଢିଛେ, ଆମ ପାଇଁ ବି ସହଜ ହଉଛି ପଢିବା ପାଇଁ। ହେଲା, ମନେକର ଗୋଟେ ଯୌଗିକ ଅଛି, କୌଣସି ବି ଯୌଗିକ ଆମେ ନେଇପାରିବା, କିନ୍ତୁ ଏବେ ମୁଁ ତମମାନଙ୍କ ପାଇଁ ଜଳଟା ନେଇଯାଉଛି, ସଂକେତ ଆଉ ପ୍ରତୀକ। ଦେଖ, ଗୋଟେ ଯୌଗିକ ଆମେ ନବା, ଯାହାକୁ ଆମେ କଣ ବୋଲି ଲେଖିବା? ମନେକର H2 ଗୋଟେ ଯୌଗିକ ହେଲା, କାହିଁକି ନା ଏଇଟା ଅଲଗା ଅଲଗା ପ୍ରକାର ପରମାଣୁରେ ଗଠିତ ହେଇଛି। ହେଲା, ତାର ସଂକେତ କଣ ହବ? ହେଲା, ବା ଆକୁ ଆମେ ଜଳ ବୋଲି ଲେଖିବା। ମନେକର ଏଠି ଜଳ ଲେଖିବା, ଯୌଗିକ ଜଳଟା ଗୋଟେ କଣ ଯୌଗିକ କି ନାହିଁ? ଜଳର ସଂକେତ ଆମେ କଣ ଲେଖିପାରିବା? H2O। କାହିଁକିନା ସଂକେତ କାହାକୁ ବୁଝଉଛି? ଅଣୁକୁ ବୁଝଉଛି। ତ ଅଣୁ ଗୋଟେ ଲେଖିପାରିବା ଜଳର, କିନ୍ତୁ ପ୍ରତୀକ କଣ? ପରମାଣୁକୁ ବୁଝଉଛି। ହେଲେ ଜଳଟା ତ ଗୋଟେ ଯୌଗିକ ପଦାର୍ଥ ହେଇଗଲା। ଯୌଗିକ ପଦାର୍ଥ ମାନେ କଣ? ଏଥିରେ ଭିନ୍ନ ଭିନ୍ନ ପ୍ରକାରର ପରମାଣୁ ଅଛନ୍ତି। ତ କଣ ହବ? ପ୍ରତୀକ କେବେ ହେଲେ ଲେଖିପାରିବା ନାହିଁ। ବୁଝିପାରିଲ? ସବୁବେଳେ ଏକ୍ଜାମରେ ବା ତମମାନଙ୍କୁ କିଏ ତମେମାନେ କେତିକି ପାଠ ଜାଣିଛ ବୋଲି ତମମାନଙ୍କୁ ପରୀକ୍ଷା କରିବା ପାଇଁ ବି ପଚାରି ପାରନ୍ତି। ଯୌଗିକ ପଦାର୍ଥର ପ୍ରତୀକ କଣ ବୋଲି ପଚାରିବେ, ତମେମାନେ କଣ କରିବ? ଯୌଗିକ ପଦାର୍ଥର କୌଣସି ପ୍ରତୀକ ନାହିଁ, କାହିଁକି ନା ପ୍ରତୀକ ସବୁବେଳେ କାହାର ସଂକ୍ଷିପ୍ତ ନାମ? ପରମାଣୁର ସଂକ୍ଷିପ୍ତ ନାମ। ହେଲା, ପରମାଣୁର ସଂକ୍ଷିପ୍ତ ହେଲା ନାମ ହଉଛି କଣ? ପ୍ରତୀକ। ସେମିତି ଅଣୁର ସଂକ୍ଷିପ୍ତ ନାମ କଣ? ସଂକେତ। ହେଲା, ସେଥିପାଇଁ ମୌଳିକର ଦେଖ ସଂକେତ ହେଇପାରିବ, ପ୍ରତୀକ ହେଇପାରିବ, କାହିଁକି ନା ମୌଳିକଟା ଆହୁରି ଏଇ ଯୋଉ ଭାଙ୍ଗିଲେ ଏଇ ଯୋଉ ଅଣୁ ଗୁଡ଼ିକୁ ପରମାଣୁରେ ପରିଣତ ହେଇପାରିଲେ, ଆମେ ଲେଖିପାରିଲେ। କିନ୍ତୁ ଯୌଗିକ ତ ଅଲଗା ଅଲଗା ପ୍ରକାର ଥିବ ନା, ସେଥିରେ ତମେ କେମିତି ଲେଖିବ? ଜଳଟାକୁ ଆମେ ଅଲଗା ଅଲଗା H ଆଉ O ଯଦି ବି ଲେଖିବା, ଏଇଟା ତ ଭୁଲ ହେଇଯିବ ନା, କାହିଁକିନା ହାଇଡ୍ରୋଜେନ ଗ୍ୟାସ କଣ ଜଳ କି ନାହିଁ? ଅକ୍ସିଜେନ ଗ୍ୟାସ କଣ ଜଳ କି ନାହିଁ? ସେଇଥିପାଇଁ ଆମେ ପ୍ରତୀକ କେବେ ହେଲେ ଲେଖିପାରିବା ନାହିଁ। କୋଉଥିର? ଯୌଗିକ ପଦାର୍ଥର। ହେଲା, ଏତିକି ପଏଣ୍ଟ ଗୁଡାକ ମନେ ରଖିବ। ହେଲା, ତ ନେକ୍ସଟ ଆମେ ପଢିବା କଣ? ଏବେ ଆମେ ମେନ୍ ଟପିକ ପଢିବା କଣ? ରାସାୟନିକ ପ୍ରତିକ୍ରିୟା କଣ? ଏବେ ସବୁ ସମସ୍ତେ ଭଲ ଭାବେ ବୁଝିପାରୁଥିବ ଭାବୁଛି। ହେଲା, ଯେମିତିକି ଆମେ ପଢିଲେ ପଦାର୍ଥ କଣ, ପଦାର୍ଥ ଗୁଡ଼ିକ କେତେ ପ୍ରକାରର ଅଛି ବା ତାର ଅବସ୍ଥା ଗୁଡ଼ିକୁ ନେଇକି ଆମେ ପରମାଣୁ କଣ ଜାଣିଲେ, ହେଲା, ଅଣୁ କଣ ଜାଣିଲେ। ଏବେ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା କଣ। ହେଲା, ତମମାନଙ୍କୁ ପିଲାବେଳୁ ବି ପଢାଇ ଯାଇଥିବ କଣ? ଦେଖ, ରାସାୟନିକ ପ୍ରତିକ୍ରିୟା ମାନେ କଣ? ଯିଏକି ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ, ଏମିତି ବହି ଗୁଡାରେ ଲେଖା ହେଇଯାଇଥିବ। ବୁଝିଲ? ରାସାୟନିକ ପ୍ରତିକ୍ରିୟା ମାନେ ଆଗରୁ ସାନ ବେଳର ବହି ଯାକ ଦେଖିବ, ଅଷ୍ଟମ କ୍ଲାସ ଏମିତି ସାନ ବେଳର ବହି ଯାକ ଲେଖିବ, ସେଠି ପ୍ରାୟ ଲେଖା ହେଇଯାଇଥାଉଛି କଣ? ଯିଏ ପୂର୍ବାବସ୍ଥାକୁ ଫେରି ପାରିବ ନାହିଁ ତାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ହେଲା, କିନ୍ତୁ ଏବେ ତମମାନେ 10th କ୍ଲାସରେ ଅଛ, ତ ସାନ ବେଳେ ତମମାନଙ୍କୁ ବୁଝିବା ପାଇଁ ଏମିତି କେତେଟା କଥା କହିଦଉଥିଲେ, କିନ୍ତୁ ଏଇଟା ଠିକ ନୁହଁ। ଦେଖ, ଯେମିତିକି ତମମାନଙ୍କୁ ମୁଁ ମନେକର କହିବି, ହେଲା, ଗୋଟେ ତମମାନେ ଏବେ ଖାତାରେ ଲେଖୁଛ, ସେ ପେପରଟାକୁ ତମେ ଚିରିଦବ, ହେଲା, ପୁରା ଚିରିଦେଲେ ଛୋଟ ଛୋଟ ଟୁକୁଡାରେ ସେଟା ପରିଣତ ହେଇଯିବ, ଛୋଟ ଛୋଟ ଟୁକୁଡା ହେଇଗଲା। ହେଲା, ତାକୁ ତମେ ଆଉ ଥରେ ପୂର୍ବାବସ୍ଥାକୁ ଆଣିବ। ହେଲା, ପୂର୍ବାବସ୍ଥାକୁ କେମିତି ଆଣିବ? ଆଉ ଥରେ ତମେ ପ୍ଲାଷ୍ଟର କି ସେଲୋ ଟେପ୍ କଣ ବି ଲଗେଇକି, ହେଲା, ଛୋଟ ଛୋଟ ଟୁକୁଡା ଗୁଡାକୁ ତମେ ମାନେ କଣ କରିବ? ଯୋଡିବ। ହେଲା, ଯୋଡିଲେ ବି ତମକୁ ଏବେ କମ୍ପ୍ଲିଟ ପେପରଟା ମିଳିଲେ ବି ଏଇଟା କଣ ଆ ଭଳିଆ ଆଉ ହବ କି? ହେଲା, ଯଦି ବି ପୂର୍ବାବସ୍ଥା ଫେରି ଆସିଲା, ଏଇଟା କଣ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା କି? ରାସାୟନିକ ପ୍ରତିକ୍ରିୟା ବୋଲି କହିବା? ଯଦି ବି ଆମେ ସେଲୋ ଟେପ୍ ଲଗେଇକି ଆମେ ପୁରା ପେପରଟାକୁ ଯୋଡ଼ିଦେଲେ, ଏ ଯୋଉ ଟୁକୁଡା ଗୁଡାକୁ ନେଇକି ପୁରା ପେପରଟା ହେଇଯିବ। ହେଇଗଲେ ବି ଏଇଟା କଣ ପୂର୍ବାବସ୍ଥାକୁ କଣ ହେଲା? ଏଇଟା ଫେରି ପାରିଲା ନାହିଁ। ଠିକ ଭାବରେ ଏଇଟା ଫେରି ପାରିଲା କି? ଫେରି ପାରିଲା ନାହିଁ।
ତ ଫେରି ପାରିଲାନି ତାର ଅର୍ଥ ନାହିଁ ଯେ ଏଇଟା କ'ଣ ଗୋଟେ ରାସାୟନିକ ପ୍ରତିକ୍ରିୟା। ସେଇଥିପାଇଁ ବହିର ଏ ଡେଫିନେସନଟା କ'ଣ ହବ? ଭୁଲ ହେଇଯିବ। ବୁଝିପାରିଲ? ଏବେ 10 କ୍ଲାସକୁ ଆସିଲଣି, ତାମାନେ ରାସାୟନିକ ପ୍ରତିକ୍ରିୟା କଣ ଭଲସେ ବୁଝ। ଯୋଉ ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ, କୋଉଟା ଫେରି ପାରିବ ନାହିଁ? ଯେତେବେଳେ ଆମେ ଗୋଟେ କାଗଜ ଥିବ, ତାକୁ ଆମେ ନିଆଁରେ ଜଳେଇବା, ହେଲା, ମହମବତୀ ଲଗେଇକି ପୁରା ନିଆଁରେ ଜାଳିଦବା। ଜାଳିଦେଲେ ଏଇଟା କ'ଣ ହବ? ଏଇଟା କ'ଣ ହବ? ପାଉଁଶରେ ପରିଣତ ହେଇଯିବ। ଏବେ ପାଉଁଶର ଧର୍ମ ଆଉ ପେପର ଧର୍ମ ଅଲଗା ହେଇଯିବ, ହେଇଯିବ କି ନାହିଁ? ଯୋଉ ପାଉଁଶକୁ ଆମେ ଆଉ ଥରେ କ'ଣ କରିପାରିବା? ଯେମିତିକି ଦେଖ, ଏଠି ଆମେ ପେପରଟାକୁ କ'ଣ କଲେ, ବିଭିନ୍ନ ପ୍ରକାର ଟୁକୁଡ଼ାରେ ପରିବର୍ତ୍ତନ କଲା ପରେ, ଦେଖିପାରୁଥିବ ଏଠି ପରିବର୍ତ୍ତନ କଲା ପରେ ବି ଆଉ ଥରେ ବିଭିନ୍ନ ଉପାୟରେ ଆମେ ଆଣିଲେ ପୂର୍ବ ଅବସ୍ଥାକୁ, ହେଲା। କିନ୍ତୁ ଏଇଠି ଦେଖିପାରୁଥିବ କାଗଜ ଯେତେବେଳେ ଜଳିଲା ପରେ ପାଉଁଶ ହବ, ସେଟା ଆଉ ଥରେ ପାଉଁଶଟା କେବେ ହେଲେ ପେପର ହେଇପାରିବ କି? ହେଇପାରିବ ନାହିଁ। ସେଇଥିପାଇଁ କେତେକ ଅର୍ଥରେ ଆମେମାନେ କହିଦଉ କି ଯିଏ ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ ତାକୁ ଆମେ ରାସାୟନିକ ପ୍ରତିକ୍ରିୟା କୁହାଯାଏ ବୋଲି। କିନ୍ତୁ ଏଇଟା ସବୁ ଜାଗାରେ ଠିକ ନାହିଁ। ସେଇଥିପାଇଁ ଏଇ ଯୋଉ ଡେଫିନେସନ ତମମାନଙ୍କୁ ଯିଏ ବି କହିବ ତାଙ୍କୁ ବୁଝେଇଦବ ଭଲ ଭାବରେ, ଠିକ ଅଛି। ତ ନେକ୍ସଟ ଦେଖ, ମନେକର ମୁଁ ଆଉ ଗୋଟେ ନେବା ଆମେ, ହେଲା, ଭୌତିକ ପ୍ରତିକ୍ରିୟା। ଭୌତିକ ପ୍ରତିକ୍ରିୟା କ'ଣ ଆମେ ନର୍ମାଲି ଜାଣିଛେ କ'ଣ, ଆଗ ପାଠ ଗୁଡାରେ ବି ପଢିଥିଲେ, ଯିଏକି ପୂର୍ବ ଅବସ୍ଥାକୁ ଫେରି ଆସେ, ଯିଏକି ପୂର୍ବ ଅବସ୍ଥାକୁ ଫେରି ଆସେ ତାକୁ ଆମେ ଭୌତିକ ପ୍ରତିକ୍ରିୟା ବୋଲି କହୁଛେ ବୋଲି, ହେଲା। କିନ୍ତୁ ଏଇଟା ବି ଭୁଲ। ଦେଖ କେମିତି, ମନେକର ଗୋଟେ ଜଳ ଅଛି, ହେଲା, ଜଳ ଅଣୁ ମନେକର ଗୋଟେ ନେଲ H2, ଆକୁ ଆମେ ଭାଙ୍ଗିଦେଲ, ଭାଙ୍ଗିଲା ପରେ ଏଇଟା କ'ଣ ହେଲା? ହାଇଡ୍ରୋଜେନ ଗ୍ୟାସ ହେଇଗଲା, ଆଉ ଥରେ ଅକ୍ସିଜେନ ଗ୍ୟାସ ହେଇଗଲା, ଆଉ ଥରେ ରାସାୟନିକ ପ୍ରତିକ୍ରିୟା ଫଳରେ ସେମାନେ ଯଦି ବି ଜଳ ହେଇଗଲେ, ହେଲା, ପୂର୍ବ ଅବସ୍ଥାକୁ ଫେରି ଆସିଲେ, ତାହେଲେ କ'ଣ ଏଇଟା ଗୋଟେ ଭୌତିକ ପ୍ରକ୍ରିୟା ହବ କି? ଏଇଟା ସବୁବେଳେ କ'ଣ ହବ? ରାସାୟନିକ ପ୍ରତିକ୍ରିୟା ହବ। କାହିଁକି ନା ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କେତେବେଳେ କହିବା? ଯେତେବେଳେ ଆମେ କିଛି ତାପ ଶକ୍ତି ଦଉଛେ ବା ଇଲେକ୍ଟ୍ରିସିଟି ପ୍ରୋଭାଇଡ କରୁଛେ, ସେତେବେଳେ ହିଁ ରାସାୟନିକ ପ୍ରତିକ୍ରିୟା ଘଟେ। ବୁଝିଲ? ଏଇସବୁ ଡେଫିନେସନ ଯାକ ତମେମାନେ 10 କ୍ଲାସ ପଢିଲଣି, ଆଉ ମନେ ରଖିବ ନାହିଁ। ବୁଝିଲ? ରାସାୟନିକ ପ୍ରତିକ୍ରିୟାଟା କେମିତି ଘଟେ? ଯେତେବେଳେ ଆମେ ତାକୁ କ'ଣ କରିବା, ବିଦ୍ୟୁତ ଶକ୍ତି ଦବା ନହେଲେ ତାପ ଶକ୍ତି ପ୍ରୟୋଗ କରୁଛେ, ତାହେଲେ ହିଁ ଆମେ ସେତେବେଳେ କ'ଣ ହଉଛି, ରାସାୟନିକ ପ୍ରତିକ୍ରିୟାରେ ଗଠନ ହଉଛି। ଯେମିତିକି ଆମେ ଜଳ ଅଣୁ ନେଲେ, ବିଦ୍ୟୁତ ଶକ୍ତି ଦ୍ଵାରା ହେଲା କ'ଣ କରିବା, ଭାଙ୍ଗିଦବା, ହେଲା, ଦିଟା ହାଇଡ୍ରୋଜେନ ହେଇଯିବ, ଗୋଟେ ଅକ୍ସିଜେନ ହେଇଗଲା। ଏଇଟା ଆମେ କ'ଣ ବୋଲି କହିବା? ରାସାୟନିକ ପ୍ରତିକ୍ରିୟା କହିବା। ଏଇଟା କେବେ ହେଲେ ଭୌତିକ ପ୍ରତିକ୍ରିୟା ହେବ ନାହିଁ। ବୁଝିପାରିଲେ ସମସ୍ତେ? ଦେଖ ଏବେ ପରଫେକ୍ଟ ଡେଫିନେସନଟା କ'ଣ ହବ? ରାସାୟନିକ ପ୍ରତିକ୍ରିୟାର ପରଫେକ୍ଟ ଡେଫିନେସନ ତମେମାନେ ଲେଖିପାରିବ। ପଦାର୍ଥର, ତମେମାନେ ସବୁ ନୋଟ କରିଦିଅ, ହେଲା, ପଦାର୍ଥର ଅଣୁ ସଂରଚନା ପରିବର୍ତ୍ତନ ହୁଏ, ସେତେବେଳେ ତାକୁ ଆମେ କ'ଣ ବୋଲି କହୁଛେ ଯେ ରାସାୟନିକ ପ୍ରତିକ୍ରିୟା ବୋଲି କହୁଛେ। କ'ଣ କହିଲେ? ପଦାର୍ଥର ଅଣୁ ସଂରଚନାରେ ପରିବର୍ତ୍ତନ ହୁଏ, ତାହେଲେ ହିଁ ଆମେ ତାକୁ କ'ଣ ବୋଲି କହିବା? ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଦେଖ, ଏମାନଙ୍କର ମୁଁ ଗୋଟେ ଉଦାହରଣ ନେବି। ତମେମାନେ ପାଣିକୁ କ'ଣ କରିବ? ଫ୍ରିଜରେ ରଖିଦବ। ଫ୍ରିଜରେ ରଖିଲେ ସେଟା କ'ଣ ହବ? ଗୋଟେ ବରଫରେ ପରିଣତ ହେଇଯିବ, ଆଇସ୍ ହେଇଯିବ କି ଆଇସ୍ କ୍ୟୁବ ହେଇଯିବ, ହେଲା। ସେ ଯୋଉ ଆଇସ୍ ର ସଂକେତ ବି କ'ଣ ଅଛି? H2 ଅଛି, ହେଲା। ପାଣିର ସଂକେତ ବି କ'ଣ? H2। ବୁଝିପାରିଲ? କିନ୍ତୁ ଏଇଟାରେ କ'ଣ ହଉଛି? ଅଣୁ ସଂରଚନାରେ କିଛି ପରିବର୍ତ୍ତନ ହେଲା କି? କିଛି ବି ପରିବର୍ତ୍ତନ ହେଲାନି। ଯୋଉ ଅଣୁ H2 ଅଛି, ଏଠି ବି H2 ଅଛି, ଅଣୁ ସଂରଚନାରେ ପରିବର୍ତ୍ତନ ହେଲାନି। ବୁଝିପାରିଲ ନା? ସେଥିପାଇଁ ଏଇଟା କ'ଣ ହବ? ରାସାୟନିକ ପ୍ରତିକ୍ରିୟା ହବ ନାହିଁ, ହେଲା। ସେମିତି ଦେଖ, କାଗଜ ଯେତେବେଳେ ଆମେ ପୋଡିଦବା, ନେକ୍ସଟ ଯୋଉ ମୁଁ କହିଥିଲି କାଗଜଟାକୁ ପୋଡିଦେଲା ପରେ ସେଟା କ'ଣ ହେଲା? ପାଉଁଶ ହେଇଗଲା। ପାଉଁଶ ଏବେ କ'ଣ ହବ? ପାଉଁଶଟା ଦେଖୁଥିବ, କାଗଜର ଯାହା ବି ସଂକେତ ଥିବ, ପାଉଁଶର ସଂକେତ ତାହା କି ନାହିଁ, ହେଲା। ତାମାନେ କ'ଣ? ଅଣୁର ସଂରଚନାରେ ପରିବର୍ତ୍ତନ ହେଇଗଲା, ହେଲା। କାଗଜ ଗୋଟେ ପ୍ରକାର ପଦାର୍ଥ, ପାଉଁଶ ଗୋଟେ ପ୍ରକାର ପଦାର୍ଥ, ଅଣୁ ସଂରଚନାରେ ପରିବର୍ତ୍ତନ ହେଇଗଲା। ତ ଏଇଟାକୁ ବି ଆମେ କ'ଣ ବୋଲି କହିପାରିବା ଯେ ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା। ବୁଝିଲ? ତ ଦେଖ, ରାସାୟନିକ ସମୀକରଣ ଏବେ ପଢିବା, ହେଲା। ଏବେ ଫାର୍ଷ୍ଟ ଆମେ ଟିକେ ଓଭରାଲି ପଢି ଦଉଛେ, ତାପରେ ଭଲସେ ଆହୁରି ବହିରୁ ପଢିବା, ହେଲା। ଏତିକି ବେସିକ କନସେପ୍ଟ ତମମାନଙ୍କର କ୍ଲିୟର ହେଇଗଲେ ଯାଇକି ତମମାନେ ଭଲସେ ପଢିପାରିବ। ଏବେ ବି ତମମାନେ ଦେଖିପାରୁଥିବ ଯୋଉ ବହିରେ ବିଭିନ୍ନ ବଡ ବଡ ଏବେ ଏ ଯୋଉ ଯୌଗିକ ପଦାର୍ଥ ମାନଙ୍କର ସଂକେତ ଗୁଡିକ ଅଛି, ଦେଖିଛ ନା? ଦେଖ, ଏଠି ଯେମିତି ବହିର ତମେମାନେ ଦେଖିପାରୁଥିବ, ବହିରେ ଦେଖ, ମୁଁ ତୁମକୁ ଦେଖେଇଦେବି। ଦେଖ, ସବୁ ଯାକ ଯାହା ଦେଖ, ଏଇଟା କ'ଣ ZnSO4 ହେଲା, ଯୋଉଟାକି ଆମେ ଜିଙ୍କ ସଲଫେଟ୍ ବୋଲି କହୁଛେ। ହେଲା, ଏ ଯୋଉ ZnSO4 ଅଛି, ଆକୁ ଆମେ କ'ଣ କରୁଛେ? ଘୋଷୁଛେ କି ନାହିଁ? ଆଗରୁ କ'ଣ କରୁଥିଲେ? ଘୋଷୁଥିଲେ। କିନ୍ତୁ ମୁଁ ତମମାନଙ୍କୁ ଏବେ ଏମିତି ଗୋଟେ ଟ୍ରିକ୍ କହିବି, ଯୋଉଥିରେ କି ତମମାନଙ୍କୁ ଆଉ ଏସବୁ ଘୋଷିବାକୁ ପଡିବନି। ହେଲା, ଯେମିତି ଜଳ ଅଣୁର ସଂକେତ କ'ଣ, ତମମାନେ ସବୁ ଘୋଷୁଥିଲ H2O H2O କହିକି। ତ ଏବେ ଆମମାନେ ଆଉ ଘୋଷିବାକୁ ପଡିବ ନାହିଁ। ହେଲା, ତମମାନଙ୍କୁ ଟ୍ରିକ୍ କହିବି, ସେଥିରେ ତମମାନେ ସେତିକି ଖାଲି ଘୋଷିଦେଲେ ତମମାନେ ଯେକୌଣସି ଯୌଗିକ, କାହିଁକି ନା ଆମ ଦୁନିଆରେ ଅସଂଖ୍ୟ ଯୌଗିକ ଅଛନ୍ତି କି ନାହିଁ, ସେଗୁଡାକ ତମେ କେତେ ଘୋଷିକି ମନେ ରଖିବ? କେତେଟା ଟ୍ରିକ୍ ଅଛି, ସେଥିରୁ ତମମାନେ ଜାଣିଦେଲେ ଆରାମସେ ତମମାନେ ଜାଣିପାରିବ। ବୁଝିପାରିଲ? ସେଥିପାଇଁ ମୁଁ ଏଠି ଦେଖ କେତୋଟି ଆୟନର ଉଦାହରଣ ଯାକ ଲେଖିଛି, ଏତିକି ଘୋଷିଦବ। ହେଲା, ଏତିକି ଘୋଷିଦେଲେ ତମମାନେ ସବୁ ବିଭିନ୍ନ ପ୍ରକାର ଯୌଗିକର ସଂକେତ ଗୁଡ଼ିକ ନିଜେ ନିଜେ ଲେଖିପାରିବ। ହେଲା, ଦେଖ ଫାର୍ଷ୍ଟରେ କ'ଣ ଅଛି ଏଠି? ଦେଖ, କ୍ୟାଟାୟନ ଅଛି। ହେଲା, ଦେଖିପାରୁଥିବ ଏଠି କ'ଣ ଅଛି? କ୍ୟାଟାୟନ ଅଛି କି ନାହିଁ? ତ କ୍ୟାଟାୟନଟା କ'ଣ? କ୍ୟାଟାୟନ ମାନେ ଯିଏକି ପଜିଟିଭ ଆୟନ ଗୁଡ଼ିକ ହେଲା, ଯେମିତିକି ହାଇଡ୍ରୋଜେନ ଅଛି, ହେଲା, ଲିଥିୟମ ଅଛି, ସୋଡିୟମ ଆୟନ ହେଲା, ଏସବୁ ଯାକ ଆମର କ'ଣ ପ୍ଲସ୍। ଉପରେ ଦେଖୁଥିବ ସବୁ ଜାଗାରେ କ'ଣ ଅଛି? ପ୍ଲସ୍ ଅଛି। ଭିଡ଼ିଓକୁ ତମମାନେ ପଜ୍ କରିକି ବି ଲେଖିପାରିବ, ବୁଝିଲ? ଭିଡ଼ିଓକୁ ଭଲ ଭାବରେ ତମମାନେ ପଜ୍ କରିକି ଲେଖିବ। ଦେଖ, ସେମିତି ମଲ୍ଟିପଲ ଅକ୍ସିଡେସନ ଷ୍ଟେଟ୍ ହେଲା, ମାନେ ଗୋଟିଏ ମୌଳିକର ବିଭିନ୍ନ ପ୍ରକାରର, ମାନେ ଅଲଗା ଅଲଗା ପ୍ରକାରର ବି ଆୟନ ଥାଇପାରେ। ଯେମିତି କପର ଅଛି, କପରର ଯେତେବେଳେ ଗୋଟେ ପ୍ଲସ୍ ଥିବ ତାକୁ ଆମେ କ'ଣ ବୋଲି କହୁଛେ? କ୍ୟୁପ୍ରିୟସ୍। କ'ଣ ବୋଲି କହୁଛେ? କ୍ୟୁପ୍ରିୟସ୍ ବୋଲି ପଢୁଛେ। କିନ୍ତୁ କପରରେ ଯେତେବେଳେ ଦିଟା ଆୟନ ଥିବ, +2 ଲେଖା ହେଇଛି କି ନାହିଁ, ଆର ଅର୍ଥ କ'ଣ? କ୍ୟୁପ୍ରିକ୍ ହେଲା। ଏଥିରେ ମନେ ରଖିବ, ଗୋଟେ ଆୟନ ଥିଲେ ଆମେ ଅସ୍ ବୋଲି ଲାଷ୍ଟରେ ଲଗେଇବା, ଯଦି ଦିଟା ଆୟନ ଥିଲେ ଆମେ ଇକ୍ ବୋଲି ଲଗେଇବା। ମାନେ କପର ଥିଲେ କ୍ୟୁପ୍ରିକ୍ ହବ, ଯଦି ଗୋଟିଏ ଆୟନ ଅଛି ତାକୁ ଆମେ କ୍ୟୁପ୍ରସ୍ କହିବା। ସେମିତି ନେକ୍ସଟ ଦେଖ, ଆଇରନକୁ ଆମେ ଲାଟିନ ଶବ୍ଦରେ କ'ଣ ବୋଲି କହୁଛେ? ଫେରସ୍ ବୋଲି କହୁଛେ। ହେଲା, ତ ଫେରସ୍, ଫେରିକ୍ ଏସିଡ ବୋଲି କହୁଛେ, ସରି, ଫେରିକ୍ ବୋଲି କହୁଛେ କି ନାହିଁ? ଫେରସ୍ ଯୋଉଟା ଦେଖ, ଏଠି କ'ଣ ଅଛି? +2 ଅଛି, ସେଥିପାଇଁ ଏଠି ଫେରସ୍ ହେଇଛି। ହେଲା, 3 3 ଥିଲେ ଏଠି କ'ଣ ବୋଲି କହିବା? ଫେରିକ୍ ବୋଲି କହିବା। ହେଲା, ଫେରିକ୍ ଆୟନ ବୋଲି କହୁଛେ। ବୁଝିପାରିଲ? ଏସବୁ ଯାକ ଯେତିକି ଲେଖିଛି ଏତିକି ଖାଲି ମନେ ରଖିଦେଲେ ତମେ ନେକ୍ସଟ ପଢିପାରିବ ଭଲସେ। ଦେଖ, କ୍ୟାଟାୟନ ମାନେ କ'ଣ? ସବୁ ଯାକ ଯୁକ୍ତ ଚାର୍ଜ ହେଲା। ସେମିତି ନେକ୍ସଟ କ'ଣ ଅଛି? ତମମାନଙ୍କର ଏନାୟନ ଥିବ। ହେଲା, ନେକ୍ସଟ କ'ଣ ଥିବ ତମମାନଙ୍କର? ତାପରେ ଦେଖ ଏନାୟନ ହେଲା, କ୍ୟାଟାୟନ ଲେଖିଦେଲ। ଏନାୟନ ବିଷୟରେ ବି ଏବେ ସବୁ ଯାକ ଯେତିକି ଯାକ ମୁଁ ଦେଇଛି ସବୁ ଗୁଡାକ ଭିଡ଼ିଓକୁ ପଜ୍ କରିକି ଲେଖିଦିଅ ଖାତାରେ, ଏତିକି ଖାଲି ଘୋଷିବ, ବୁଝିଲ ନା? ଏନାୟନ ମାନେ କ'ଣ? ସବୁ ଯାକ ବିଯୁକ୍ତ ଚାର୍ଜ ଆୟନ, ବୁଝିପାରିଲ? ସବୁ ପରମାଣୁରେ କ'ଣ ଥିବ? ବିଯୁକ୍ତାତ୍ମକ ଆୟନ ଗୁଡ଼ିକ ଥିବ। ଏସବୁ କେମିତି ଗଠନ ହଉଛି ମୁଁ ତମମାନଙ୍କୁ ଏବେ ଦେଖେଇଦେବି। ହେଲା, କିନ୍ତୁ ଏତିକି ଖାଲି ଘୋଷିବ। କ୍ୟାଟାୟନ କ'ଣ? ଯାହାର ଯୁକ୍ତ ଚାର୍ଜ ଥିବ, ଯୁକ୍ତ ଚାର୍ଜ ବିଶିଷ୍ଟ ଆୟନକୁ ଆମେ କ'ଣ ବୋଲି କହୁଛେ? କ୍ୟାଟାୟନ କହୁଛେ। ଏଠି ଯୋଉ ଲେଖା ହେଇଛି ଏନାୟନ, ଏନାୟନ ମାନେ କ'ଣ? ଏଟା ହଉଛି ବିଦ୍ୟୁତାତ୍ମକ ଚାର୍ଜ ଯୁକ୍ତ ବିଶିଷ୍ଟ ଆୟନ ଗୁଡ଼ିକ। ହେଲା, ଦେଖ, ଆମେ ମନେକର ଏବେ ଗୋଟେ ନେଲେ, ସେଠି କ'ଣ ଲେଖା ଥିଲା ଦେଖ, ଗୋଟେ ମନେକର ଉଦାହରଣ ନେବା। ହେଲା, ଦେଖ, ମନେକର ଆମେ ସୋଡିୟମ ଆୟନକୁ ନେବା। ହେଲା, ସୋଡିୟମର ସଂକେତ କ'ଣ? Na। କିନ୍ତୁ ସୋଡିୟମ ଆୟନ ହେଇଗଲା। ଆୟନ ମାନେ କ'ଣ? Na ଉପରେ ଗୋଟେ ପ୍ଲସ୍ ଅଛି। ହେଲା, ତାକୁ ଆମେ ଦେଖିବା ଏଇଟା ଆୟନରେ କେମିତି ପରିଣତ ହଉଛି, ବୁଝିପାରିଲ? ଦେଖ, ମୁଁ ମନେକର ଏବେ ଲେଖିଲି କ'ଣ? ସୋଡିୟମ ପାଇଁ ଲେଖୁଛି। ହେଲା, ସୋଡିୟମର କ'ଣ ପରମାଣୁ କ୍ରମାଙ୍କ କେତେ? 11। ପରମାଣୁ କ୍ରମାଙ୍କ ଗୁଡ଼ିକ ତମମାନେ ଘୋଷିଦବ। ଯଦି ପରମାଣୁର ଲିଷ୍ଟ ତମମାନଙ୍କ ପାଖରେ ନାହିଁ, ମତେ କହିଲେ ମୁଁ ମାନେ କମେଣ୍ଟରେ ତମମାନେ ଜଣେଇବ, ମୁଁ ତମମାନଙ୍କୁ ନେକ୍ସଟ ଭିଡ଼ିଓରେ ନହେଲେ ମୁଁ ଟେଲିଗ୍ରାମରେ ଲିଙ୍କ ଦେଇଦେବି। ହେଲା, ସେଠୁ ତମେମାନେ ଯାଇକି ସବୁ ଯାକ ପରମାଣୁ ଘୋଷି ପାରିବ। ମୁଁ ଏଇ ଚ୍ୟାନେଲର ଡେସ୍କ୍ରିପସନରେ ବି ଟେଲିଗ୍ରାମର ଲିଙ୍କ ଦେଇଦେବି, ସେଠୁ ଯାଇକି ବି ତମେମାନେ ପ୍ରିଭିୟସ୍ ଭିଡ଼ିଓ ଯାକ ବି ଦେଖିପାରିବ, ଆଉ ଯାହା ବି ଡାଉଟ୍ ଥିବ ମୋତେ ପଚାରି ପାରିବ ଡାଇରେକ୍ଟ। ହେଲା, ଦେଖ, ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। ହେଲା, ତାହେଲେ କ'ଣ ହେଉଛି ଯେ ଇଲେକ୍ଟ୍ରନ ସଂରଚନା ଆମେ କେମିତି କରିବା? 2 8 କେତେଟା ହେଲା? 10ଟା। ଆଉ ଲାଷ୍ଟରେ କେତେଟା ରହିବ? ଗୋଟେ। ମନେକର ଏବେ ଆମେ ସୋଡ଼ିୟମର ଇଲେକ୍ଟ୍ରନ ସଂରଚନା ଚିତ୍ର ବନେଇବା। ହେଲା, ଏଇଟା ତ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ମଧ୍ୟରେ ପ୍ରୋଟନ ଆଉ ନ୍ୟୁଟ୍ରନ ରହିଗଲେ। ପ୍ରଥମ କକ୍ଷରେ କେତେଟି ଇଲେକ୍ଟ୍ରନ ରହିବ? 2ଟି। ଦ୍ୱିତୀୟ କକ୍ଷରେ କେତେଟି? 8ଟି ରହିବ। ହେଲା, ସେମିତି ତୃତୀୟ କକ୍ଷରେ କେତେଟି ଇଲେକ୍ଟ୍ରନ ରହିଲା? ଗୋଟିଏ ଇଲେକ୍ଟ୍ରନ ରହିଲା। ହେଲା, ଦେଖ, ସମସ୍ତେ ପରମାଣୁ ଗୁଡ଼ିକ କ'ଣ ଚେଷ୍ଟା କରିବେ? ସେମାନଙ୍କର ବାହ୍ୟତମ କକ୍ଷ ବା ବାହାର କକ୍ଷ, ଏଗୁଡ଼ାକ ଗୋଟେ ଗୋଟେ ଆମେ କକ୍ଷ ପଥ ବୋଲି କହୁଛେ। ହେଲା, ଏଇଟା ଗୋଟେ କକ୍ଷ, ଏଇଟା ଗୋଟେ କକ୍ଷ, ଏଇଟା ମାନେ ତିନୋଟି କକ୍ଷ ଅଛି। ହେଲା, ସମସ୍ତେ ପରମାଣୁ ଗୁଡ଼ିକ କ'ଣ ଚେଷ୍ଟା କରିବେ ଯେ ତାଙ୍କର ବାହ୍ୟତମ କକ୍ଷ ପୂରଣ କରିବା ପାଇଁ ଚେଷ୍ଟା କରିବେ। ପୂରଣ ମାନେ କ'ଣ? ମ୍ୟାକ୍ସିମମ୍ ଇଲେକ୍ଟ୍ରନ ସଂଖ୍ୟା କେତେଟା ରହିବ? 8ଟି ଇଲେକ୍ଟ୍ରନ ରଖିବାକୁ ଚେଷ୍ଟା କରିବେ। କିନ୍ତୁ ଏଠି ଦେଖିପାରୁଥିବ ଗୋଟିଏ ଇଲେକ୍ଟ୍ରନ ଅଛି, ଅଛି କି ନାହିଁ? ତ ଆକୁ ବାହ୍ୟତମ କକ୍ଷ ପୂରଣ କରିବା ପାଇଁ ଦିଟା ଅପସନ ଅଛି। କ'ଣ କ'ଣ? ସେ କାହାଠୁ ହେଲା ଅଲଗା ପରମାଣୁଠୁ 7ଟି ଇଲେକ୍ଟ୍ରନ ଆଣିପାରିବ, ନାଇଁ ଯଦି ଗୋଟେ ଇଲେକ୍ଟ୍ରନ ତ୍ୟାଗ କରିପାରିବ। ହେଲା, କ'ଣ କରିପାରିବ ଯେ 7ଟି ଇଲେକ୍ଟ୍ରନ ଆଣିପାରିବ, ନହେଲେ ଆଉ ଗୋଟେ ଉପାୟ କ'ଣ ଅଛି? ଗୋଟେ ଇଲେକ୍ଟ୍ରନକୁ ସିଏ ତ୍ୟାଗ କରିଦେବ। ହେଲା, ତା ପାଖରେ ସୁବିଧା କ'ଣ ରହିବ? ମାନେ କମ ଶକ୍ତି କୋଉଥିରେ ଖର୍ଚ୍ଚ ହବ? 7ଟି ଇଲେକ୍ଟ୍ରନ କାହାଠୁ ଆଣିବା କି ଗୋଟେ ତ୍ୟାଗ କରିଦେବା ବା ଛାଡ଼ିଦେବା? ସେ କ'ଣ କରିବ ଯେ ଗୋଟେ ଛାଡ଼ିଦେବାଟା ତା ପାଇଁ ଇଜି ରହିବ। ହେଲା, ଯେତେବେଳେ ସେ ସୋଡ଼ିୟମଟା ଗୋଟେ ଇଲେକ୍ଟ୍ରନକୁ ତ୍ୟାଗ କରିଦେଲା, ଛାଡ଼ିଦେଲା, ତା ପାଖରେ ଏବେ ଇଲେକ୍ଟ୍ରନ ସଂଖ୍ୟା କେତେଟା ହେଇଯିବେ? ଟୋଟାଲ ଇଲେକ୍ଟ୍ରନ ସଂଖ୍ୟା 10ଟି। କିନ୍ତୁ ଏବେ ଦେଖିପାରୁଥିବ ଯେ ସୋଡ଼ିୟମର ନ୍ୟୁକ୍ଲିୟସ୍ ମଧ୍ୟରେ ଯୋଉ ପ୍ରୋଟନ ଅଛି, ପ୍ରୋଟନ ତ ସବୁବେଳେ ଅପରିବର୍ତ୍ତିତ ରହିବ, କାହିଁକିନା ନ୍ୟୁକ୍ଲିୟସ୍ ଭିତରେ କେନ୍ଦ୍ରରେ କ'ଣ ଅଛି? ପ୍ରୋଟନ ଆଉ ନ୍ୟୁଟ୍ରନ ଅଛି। ପ୍ରୋଟନ ସଂଖ୍ୟା କେତେ ଅଛି? ପ୍ରୋଟନ ସଂଖ୍ୟା କେତେ ଥିବ? ପ୍ରୋଟନ ସଂଖ୍ୟା କେତେ ଥିବ? 11ଟା ଥିବ। ବୁଝିପାରିଲ? କେତେଟି ଅଛି? ପ୍ରୋଟନ ସଂଖ୍ୟା ଅଛି 11ଟି, କାହିଁକି ନା ସେଟା ଅଛି ନ୍ୟୁକ୍ଲିୟସ୍ ଭିତରେ। ନ୍ୟୁକ୍ଲିୟସ୍ ଭିତରେ କ'ଣ ଥିବ? ସ୍ଥିର ଅବସ୍ଥାରେ ଥିବ ପ୍ରୋଟନ। ଆଉ କିଏ କିଏ ଘୁରି ବୁଲୁଥିବେ? ଇଲେକ୍ଟ୍ରନ ଗୁଡ଼ିକ ହିଁ ଘୁରି ବୁଲୁଥିବେ। ଏ କକ୍ଷପଥରେ କ'ଣ ପାଇଁ ଅଛନ୍ତି? ଘୁରି ବୁଲିବା ପାଇଁ ଅଛନ୍ତି। କିଏ ଘୁରି ବୁଲୁଥିବ? ମାନେ ଏଇ ଯୋଉ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ବି ଭାଗ ନିଅନ୍ତି। ଏ ପଏଣ୍ଟଟା ବି ମନେ ରଖିବ। ହେଲା, ଫାର୍ଷ୍ଟରେ ବାହାର କକ୍ଷଟା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ସେଇଥିପାଇଁ ସେ କ'ଣ କରିବ? 7ଟି ଇଲେକ୍ଟ୍ରନ ଆଣିପାରିବ, ନହେଲେ ଗୋଟେ ଇଲେକ୍ଟ୍ରନ ଛାଡ଼ି ପାରିବ। ତା ପାଇଁ ଇଜି କ'ଣ ହବ? ଗୋଟେ ଇଲେକ୍ଟ୍ରନ ଛାଡ଼ିଦେବାଟା। ଯଦି ଛାଡ଼ି ଦଉଛି, ତାହେଲେ ସୋଡ଼ିୟମ ପାଖରେ ବର୍ତ୍ତମାନ ଇଲେକ୍ଟ୍ରନ ସଂଖ୍ୟା ରହିବ କେତେ? 10ଟି। କିନ୍ତୁ ପ୍ରୋଟନ ସଂଖ୍ୟା ସେମ୍ ରହିବ କି ନାହିଁ? ଆଗରୁ ଯେତିକି ଥିଲା ସେତିକି ହିଁ ଥିବ, କାହିଁକି ନା ଏଇଟା ନ୍ୟୁକ୍ଲିୟସ୍ ଭିତରେ ସ୍ଥିର ଅବସ୍ଥାରେ ଅଛି। ହେଲା, ତ୍ୟାଗ କଲା ପରେ ପ୍ରୋଟନ ସଂଖ୍ୟା ହେଲା କେତେ? 11। ଇଲେକ୍ଟ୍ରନ ସଂଖ୍ୟା କେତେ ହେଲା? 10ଟା ହେଇଗଲା। ହେଲେ ପ୍ରୋଟନର ଚାର୍ଜ କ'ଣ? ଯୁକ୍ତ। ଇଲେକ୍ଟ୍ରନର ଚାର୍ଜ କ'ଣ? ବିଯୁକ୍ତ। ସେଥିପାଇଁ ଅଧିକ କୋଉଟା ହେଲା? ପ୍ରୋଟନ ଅଧିକ ହେଇଗଲା କି ନାହିଁ? ସେଥିପାଇଁ ଆମେ Na ଉପରେ ପ୍ଲସ୍ ଚିହ୍ନ ଦଉଛେ। ଏଟାକୁ ଆମେ ଏବେ କ'ଣ ବୋଲି କହିବା? ସୋଡ଼ିୟମର ଆୟନ ବୋଲି କହିବା। କ'ଣ ବୋଲି କହିବା? ସୋଡ଼ିୟମ ଆୟନ ବୋଲି କହିବା। ବୁଝିଲ? ଆୟନକୁ ଆମେ ଇଂଲିଶରେ ଏମିତି ଲେଖୁଛେ। ଆକୁ ଆମେ କ'ଣ ବୋଲି କହିବା? ସୋଡ଼ିୟମର ଆୟନ। ଏଇଟା ହଉଛି ସୋଡ଼ିୟମ ପରମାଣୁର ସଂକେତ। ସୋଡ଼ିୟମର ଆୟନ ଲେଖିବାକୁ କହିଲେ ସବୁବେଳେ Na ଉପରେ ପ୍ଲସ୍ ହିଁ ଲେଖିବ, ମାଇନସ୍ କାହିଁକି ଲେଖିବନି? କାହିଁକି ନା ଆର କାରଣ ହଉଛି ଏଇଟା, କାହିଁକି ନା ସେ ବାହ୍ୟତମ କକ୍ଷରେ ସବୁ ପରମାଣୁ ଚେଷ୍ଟା କରିବେ ବାହ୍ୟତମ କକ୍ଷ ବା ବାହାର କକ୍ଷ ପୂରଣ କରିବା ପାଇଁ। ଯେହେତୁ ପୂରଣ ଇଏ କ'ଣ କେମିତି କରିବ? ଗୋଟେ ଛାଡ଼ିଦେଲେ, ଗୋଟେ ଛାଡ଼ିଦେଲା ପରେ ଆଉ ଲାଷ୍ଟକୁ କେତେଟା ରହିଲା? 8ଟା ରହିଲା କି ନାହିଁ? 8ଟା ମାନେ ପୂରଣ ହେଇଗଲା। ହେଲା, ସେଥିପାଇଁ ଗୋଟେ ଛାଡ଼ିଦେଲା ଯେହେତୁ ସେ ତା ପାଖରେ ଏବେ ଇଲେକ୍ଟ୍ରନ ସଂଖ୍ୟା 10ଟା, କିନ୍ତୁ ପ୍ରୋଟନ ସଂଖ୍ୟା ତ ଅପରିବର୍ତ୍ତିତ ରହିବ, ସମାନ ରହିବ 11ଟା। ଯେହେତୁ ପ୍ରୋଟନ ସଂଖ୍ୟା ଯୁକ୍ତ, ସେଥିପାଇଁ ଆମେ Na ଉପରେ ପ୍ଲସ୍ ଲେଖୁଛି। କାହିଁକି ମାଇନସ୍ ଲେଖୁନି? ଆର କାରଣ ତମେମାନେ ଏବେ ଭଲସେ ବୁଝିଗଲ, ଅନ୍ୟ କାହାକୁ ବି ବୁଝିପାରିବ। ହେଲା, ତ ଆମେ ଆୟନ ବିଷୟରେ ଭଲସେ ଜାଣିଲେ। ମୁଁ କାହିଁକି ତମମାନଙ୍କୁ ଆୟନ ବିଷୟରେ କହିଦେଲି? କାହିଁକି ନା ମୁଁ ଯେତିକି ଆୟନ ଏବେ ଫଟୋଟା ଦେଖେଇଲି କି ନାହିଁ ତମମାନଙ୍କୁ, ହେଲା, ସେ ତମମାନେ କହିଲେ ବି ମୁଁ ତା PDF ବି ତାର ବନେଇକି ତମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୋର ମୁଁ ପୋଷ୍ଟ କରିଦେବି। ହେଲା, ସମସ୍ତେ ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ କରିନ, ସେମାନେ ଜଏନ୍ କରିଦେବ। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ହେଲା, ସେଠୁ ଯାଇ ଜଏନ୍ କରିଦେଲେ ତମମାନଙ୍କୁ ପଢ଼ିବା ପାଇଁ ବି ସୁବିଧା ହବ। ନାଇଁ ଯଦି ଭିଡ଼ିଓ ପୋଷ୍ଟ କରିବି, ତମମାନେ ଲେଖିଦିଅ। ହେଲା, ଦେଖ, ଏବେ ଆମେ କ'ଣ ପଢିବା? ଆୟନ କ'ଣ ଜାଣିଦେଲେ। କାହିଁକିନା ଆୟନ ଜାଣିଲା ପରେ ଆମେ କ'ଣ ଏସବୁ ରାସାୟନିକ ପ୍ରତିକ୍ରିୟାରେ ଯୋଉ ଭାଗ ନିଅନ୍ତି କେଉଁଭଳି ଭାବରେ ଆମେ ଭଲସେ ଆହୁରି ଜାଣିପାରିବା। ଏବେ ଆମେ କ'ଣ ପଢିବା? ରାସାୟନିକ ସମୀକରଣ। ଦେଖ, ଏବେ ଟିକେ ବହିରେ ଦେଖିଦବା କ'ଣ ଲେଖା ହେଇଛି। ଦେଖ, ଯୋଉ ବହିରେ ଆମେ ପଢିଲେ ରାସାୟନିକ ପ୍ରତିକ୍ରିୟା ବିଷୟରେ, ମୁଁ ଯାହା ପଢିଲି ସେସବୁ ହିଁ ଲେଖା ହେଇଥିବ। ଭଲସେ ବି ଲେଖା ହେଇନଥିବ, ତମମାନଙ୍କୁ ମୁଁ ଯାହା ଭିଡ଼ିଓରେ ବୁଝେଇଲି ସେସବୁ ଖାତାରେ ନୋଟ୍ କରିଦିଅ, ହେଲେ ବୁଝିଯିବ। ହେଲା, ଦେଖ ଏବେ କ'ଣ ଦିଆହେଇଛି। ଦେଖ, ତୁମ ପାଇଁ କାମ, ଏସବୁ ମାଧ୍ୟମରେ ରାସାୟନିକ ପ୍ରତିକ୍ରିୟାଟା ମାନେ କରିକି ଦେଖିବା ପାଇଁ ଏଠି ଚିତ୍ର ଗୋଟେ ଦିଆହେଇଛି। ହେଲା, ଏଇ ଯୋଉ ଚିତ୍ର ମାଧ୍ୟମରେ ଦେଖିଲେ ତ ତମେମାନେ କିଛି ବୁଝିପାରୁନଥିବ, ସେଥିପାଇଁ ତମମାନଙ୍କୁ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ବି ଦେଖେଇଦେବି। ହେଲା, ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲେ ତମମାନଙ୍କୁ ସୁବିଧା ହବ ବୁଝିବା ପାଇଁ। ଦେଖ, ଏ ଭିଡ଼ିଓ ମାଧ୍ୟମରେ ମୁଁ ତମମାନଙ୍କୁ ଦେଖେଇ ଦଉଛି। ଦେଖ, ଏଇଟା ହଉଛି ତମମାନଙ୍କର ବହିର ଯୋଉ ପ୍ରଥମ ପରୀକ୍ଷାଟା ହେଲା। 1.1ରେ ଏବେ ଦେଖୁଥିଲ କି ନାହିଁ, କଣ ଅଛି? Reaction between magnesium and oxygen. ହେଲା, ସେ ଯୋଉ ମ୍ୟାଗ୍ନେସିୟମ ରିବନଟା ଅଛି, ହେଲା, ସେ ନିଆଁରେ ଜାଳିବା ଫଳରେ କଣ ହେଲା ଯେ ଆମେ ଜାଣିଛେ କଣ ବାୟୁମଣ୍ଡଳରେ ଅମ୍ଳଜାନ ଅଛି, ଜାଣିଛେ ନା ସମସ୍ତେ? ଯେତେବେଳେ ଏଇ ଯୋଉ ଧରିଛନ୍ତି, ଏଇଟା କଣ ମ୍ୟାଗ୍ନେସିୟମର ଗୋଟେ ରିବନ ହେଲା, ଏଟାକୁ ସେ ନିଆଁରେ ଜାଳିଲେ, ନିଆଁରେ ଜାଳିବା ଫଳରେ ସେଟା କଣ ହେଲା, ଅକ୍ସିଜେନ ଯେହେତୁ ଅଛି ବାୟୁରେ, ସେଥିପାଇଁ ଅଧିକ ଜଳିବାକୁ ଷ୍ଟାର୍ଟ ହେଲା। ହେଲା ପରେ କଣ ହେଲା ଦେଖ, ଭିଡ଼ିଓଟା ଦେଖିଲା ପରେ ଭଲସେ ଜାଣିପାରିବ। ଦେଖ, ତଳେ ସେଗୁଡା ପଡୁଛି କି ନାଇଁ? ହେଲା, ଦେଖ ଏଠି ଏବେ କଣ ହେଲା, ପୁରା ଯେତେବେଳେ ପୋଡିଗଲା, ପୋଡିଗଲା ପରେ ଏଟା ଧଳା ହେଇକି ଗୋଟେ ଅଂଶ ଦେଖାଯାଉଛି, ଦେଖୁଛ ନା? ଏସବୁ କଣ, ଏସବୁ ଧୀରେ ଧୀରେ ଏସବୁ ଝଡ଼ିକି ବି ତଳେ ପଡିଯିବ। ହେଲା, ହେଲେ ଏଇଟା କଣ ଗୋଟିଏ, ଆମେ ଏବେ କଣ ଜାଣୁଛୁ ଏଠୁ? ଦେଖ, ଏଇ ଯୋଉ ମ୍ୟାଗ୍ନେସିୟମ ପାତଟା ହେଲା, ପାତ ବା ରିବନ ବୋଲି କହୁଛେ, ଯେତେବେଳେ ଆମେ ଏଇ ଯୋଉ ବାୟୁମଣ୍ଡଳ ମାନେ ଅକ୍ସିଜେନ ଅଛି ଏଥିରେ ଆମେ ଜଳେଇଲେ, ଏଇଟା ଆମେ କୋଉଥିରେ ପରିଣତ ହେଇଗଲା? ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଇଗଲା। ଯୋଉ ଗୁଣ୍ଡ ଗୁଡାକ ପଡୁଛି କି ନାହିଁ, ହେଲା, ସେ ଗୁଣ୍ଡ ଗୁଡାକ ଯୋଉ ସଂଗ୍ରହ କରିବ ତାକୁ ଆମେ କଣ ବୋଲି କହୁଛେ? ଏସ୍ ମାନେ କଣ ଯେ ପାଉଁଶ। ହେଲା, ଏସ୍ ମାନେ କଣ ଏଠି ଲେଖା ହେଇଛି? ପାଉଁଶ ଗୁଡିକ, ବୁଝିଲ? ଏସ୍ ମାନେ କଣ? ପାଉଁଶ। ହେଲା, ଦେଖ ଏଇଟା ଯେତେବେଳେ ଆମେ ମ୍ୟାଗ୍ନେସିୟମର ରିବନଟାକୁ ଆମେ ଜଳେଇ ଦେଲେ, ଏଇଟା କଣ ହେଲା? ପାଉଁଶରେ ପରିଣତ ହେଇଗଲା କି ନାହିଁ? ବୁଝିପାରିଲ? ଏଇଟା ହିଁ ପରୀକ୍ଷା କରି ଦେଖାହେଇଛି, କାହିଁକି ନା ମ୍ୟାଗ୍ନେସିୟମ ଯଦି ଅକ୍ସିଜେନର ଉପସ୍ଥିତିରେ ଯଦି ଜଳିବାକୁ ଷ୍ଟାର୍ଟ କରେ, ସେ କୋଉଥିରେ ପରିଣତ ହେଇଯିବ? ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଇଯିବ। ଏ ପଏଣ୍ଟଟାକୁ ମନେ ରଖିବ, ବୁଝିଲ? କେଉଁଥିରେ ପରିଣତ ହେଇଯିବ? ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଇଯିବ। ଦେଖ, ଆହୁରି ନେକ୍ସଟ ପରୀକ୍ଷା ଗୁଡ଼ିକ କରିକି ବି ଦେଖିବା। ଦେଖ, ଏଇଟା ଭଲସେ ଦେଖ, ପାଉଁଶରେ ପରିଣତ ହେଇଗଲା କି ନାହିଁ? ସେମିତି ଏଇଟା ଦେଖ, ନେକ୍ସଟ ପରୀକ୍ଷାଟା ଦେଖିବା। ଏଇଟା ଦେଖ, ରିଆକ୍ସନ ବିଟୱିନ୍ ଜିଙ୍କ, ହେଲା, ଜିଙ୍କ ଗ୍ରାନୁଲଟା ତମେ ନବ, ତା ସହିତ ଡାଇଲ୍ୟୁଟ HCl, hydrochloric acid ଯୋଉଟା କହୁଛନ୍ତି, ହେଲା, ତା ସହିତ ଆମେ ରାସାୟନିକ ପ୍ରତିକ୍ରିୟା କରି ଦେଖିବା କି କଣ ମିଳୁଛି। ଏସବୁ ଆମେ ରାସାୟନିକ ପ୍ରତିକ୍ରିୟା ଗୁଡା ଆମେ କାହିଁ ଦେଖୁଛେ କି ରାସାୟନିକ ପ୍ରତିକ୍ରିୟା ଫଳରେ ଆମକୁ କଣ କଣ ମିଳୁଛି ସେଥିରୁ ଜାଣିବା ପାଇଁ ଆମେ ଦେଖୁଛେ। ହେଲା, ଦେଖ, ଜିଙ୍କକୁ ଆମେ ଯଦି ଏଇ ଯୋଉ ଡାଇଲ୍ୟୁଟ ଏସିଡରେ ପକେଇବା ତାହେଲେ ଆମକୁ କଣ ମିଳିବ ଦେଖ। ଦେଖ, ଯେତେବେଳେ ଆମେ କଣ କଲେ ପଟାସିୟମ ଆୟୋଡାଇଡ ଟା ହେଲା, ଏଇ ସଲ୍ୟୁସନରେ ଆମେ କଣ କଲେ ଲିଡ୍ ନାଇଟ୍ରେଟ ଗୋଟେ ପକେଇଲେ। ଦେଖ, ପକେଇଲା ଫଳରେ ଆମକୁ କଣ ମିଳିଲା? ଦେଖ, ଲିଡ୍ ନାଇଟ୍ରେଟ ଗୋଟେ ପକେଇଲେ ସେଥିରେ ଆମକୁ କଣ ମିଳିଲା? ଦେଖ, ୟେଲୋ କଲର ହେଇଗଲା କି ନାହିଁ? ହେଲା, ୟେଲୋ କଲର ହେଇଗଲା ମାନେ ସେଠୁ ଆମକୁ ମିଳୁଛି। ଦେଖିଲ, ମାନେ କଣ ରଙ୍ଗରେ ପରିବର୍ତ୍ତନ ହେଇଗଲା। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ଗୋଟେ ଭିଡ଼ିଓ ଦେଖ, reaction between lead nitrate and potassium iodide. ଆମର ନେକ୍ସଟ ପରୀକ୍ଷା ବହିରେ ଅଛି ଏଇଟା ବି। ହେଲା, ଯୋଉ ଲିଡ୍ ନାଇଟ୍ରେଟ ଗୋଟେ ନବ, ତା ସହିତ ଆମେ କଣ ରଖିବ? ପଟାସିୟମ ଆୟୋଡାଇଡ କୁ, ହେଲା, ମିଶେଇଲେ ଆମକୁ କଣ ମିଳୁଛି ଦେଖ ଏଠି। ଦେଖ, ଆମେ ଜିଙ୍କ ଗ୍ରାନୁଲରେ ଯୋଉ ଆଡେଡ କଲେ, ଡାଇଲ୍ୟୁଟ HCl ହଉ ବା H2SO4 ଯୋଉଟା ବି ଆମେ ଆଡ କଲେ ବି ସେଟା କଣ ହେଲା, ଗ୍ୟାସଟା ଆମର ଇନଭଲଭ ହେଇଥିଲା। ଏଠୁ ଆମକୁ କଣ ମିଳିଲା ଯେ ଗରମ ମାନେ ଏଇ ଯୋଉ ହିଟଟା ପ୍ରଡ୍ୟୁସ ହବ, ଏଠି ରିଲିଜ ହବ, ବୁଝିପାରିଲ ନା? ଯଦି ଆମେ ଜିଙ୍କ ଗ୍ରାନୁଲରେ ଏଇଟା କଣ କରୁଛେ ଯେ ଆମେ ଦେଖ, ଆମେ ଯେତେବେଳେ ଆକୁ HCl ରେ ମିଶାଉଛେ, ଆକୁ ଆମେ ଏଠୁ ଆମେ କ'ଣ ମିଳିବ? ଗରମ ମିଳିବ, ହେଲା, ଉତ୍ତାପ ମିଳିବ। କେମିତି ଦେଖ, ମୁଁ ହେଡିଂଟା ଟିକେ ଓଲଟା ଲେଖି ଦେଇଥିଲି, ସେଟା ଟିକେ ତମେମାନେ ଦେଖିପାରିବ, ହେଲା। କିନ୍ତୁ ମୁଁ ଯାହା ବୁଝେଇଲି ତ ଜାଣିପାରିଲ। ଦେଖ, ଆମେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କଲେ, ତାପରେ ଆମକୁ କ'ଣ କ'ଣ ମିଳିଲା? Changes in state. Change in state ମାନେ କ'ଣ? ତାର ଅବସ୍ଥାରେ ପରିବର୍ତ୍ତନ ହେଇଗଲା କି ନାହିଁ? କଲରରେ ପରିବର୍ତ୍ତନ ହେଲା, ଗ୍ୟାସ୍ ରିଲିଜ ହେଲା, ଆମେ ବେଲୁନଟା ଫୁଲିଲେ ଆମେ ଦେଖିପାରୁଥିଲେ। ଚେଞ୍ଜ ଇନ୍ ଟେମ୍ପରେଚର ହେଲା, ମାନେ ଉତ୍ତାପରେ ବି ପରିବର୍ତ୍ତନ ହେଲା। ଆମେ ଏଠୁ କ'ଣ ଜାଣିପାରିଲେ ଏ ପରୀକ୍ଷାରୁ? ଏସବୁ ପରୀକ୍ଷାରୁ ଆମେ ଜାଣିପାରିଲେ କି କ'ଣ? ଦେଖ, ବହିରେ ପଏଣ୍ଟଟା ଯେ ତମମାନଙ୍କର ଲେଖା ହେଇଛି ଯେ ରାସାୟନିକ ପ୍ରତିକ୍ରିୟା ଫଳରେ ଆମର କ'ଣ କ'ଣ ପରିବର୍ତ୍ତନ ହେଲେ ଆମେ ରାସାୟନିକ ପ୍ରତିକ୍ରିୟା ଜାଣିପାରିବା। ଦେଖ, ଏଇ ଯୋଉ ପରୀକ୍ଷାଟା ଅଛି କି ନାହିଁ, ଏଇ ପରୀକ୍ଷାଟା ତମମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ, ଆର ନେକ୍ସଟ ପରୀକ୍ଷାଟା ବି ଭିଡ଼ିଓ ମାଧ୍ୟମରେ ହିଁ ଦେଖେଇଲି। ଦେଖ, ଏଇ ପରୀକ୍ଷାଟା ବି ତମର ଅଛି ଯୋଉ ହେଲା, ଯୋଉ ଲଘୁ ସଲଫ୍ୟୁରିକ ଏସିଡ ହେଲା, ଏ ଯୋଉ ପ୍ରତିକ୍ରିୟା ଯୋଗୁଁ ଆମର କ'ଣ ହେଲା? ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଇଗଲା, ହେଲା। ମାନେ ଏଠୁ ତମମାନେ ରାସାୟନିକ ପ୍ରତିକ୍ରିୟା ପରେ ଆମକୁ କ'ଣ କ'ଣ ମିଳିଲା ଯେ ଏଇ ଯୋଉ ଯେତିକି ଯାକ ପରୀକ୍ଷା ମୁଁ ଏବେ ତମକୁ ଦେଖେଇଲି, ଅବସ୍ଥାରେ ପରିବର୍ତ୍ତନ ହେଲା, ଷ୍ଟେଟରେ ପରିବର୍ତ୍ତନ ହେଇଗଲା, କଠିନଟା କ'ଣ ହେଲା, ମାନେ ଧୀରେ ଧୀରେ ପରିଣତ ହେଇଗଲା କି ନାହିଁ, ଅବସ୍ଥାରେ ତାର ପରିବର୍ତ୍ତନ ହେଲା, ରଙ୍ଗର ପରିବର୍ତ୍ତନ, ଯେମିତି ୟେଲୋ କଲର ହେଇଯାଇଥିଲା, ଗ୍ୟାସର ନିର୍ଗମନ, ଗ୍ୟାସ ବାହାରିଲା ବୋଲି କ'ଣ ହେଲା, ସେ ବେଲୁନଟା ଫୁଲିଲା, ତାପମାତ୍ରାର ପରିବର୍ତ୍ତନ, ଏସବୁ ଗୁଡାକ ହଉଛି କି ନାହିଁ? ଏସବୁ ଯାକ କାହା ପାଇଁ ହଉଛି? ରାସାୟନିକ ପ୍ରତିକ୍ରିୟା ଫଳରେ ହଉଛି। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହଉଛି, ତା ମାନେ ନାହିଁ ଯେ ସବୁ ଯାକ ପରିବର୍ତ୍ତନ ତମକୁ ଦେଖିବାକୁ ମିଳିବ। ୟା ଭିତରୁ କୌଣସି ବି ଗୋଟିଏ ପରିବର୍ତ୍ତନ ଦେଖିବାକୁ ତମମାନେ ପାଇବ। ଯେମିତିକି ବିଭିନ୍ନ ପ୍ରକାର ପରୀକ୍ଷାରେ ଆମେ ଭିନ୍ନ ଭିନ୍ନ ପ୍ରକାରର ଜାଣିଲେ। ନେକ୍ସଟ ଆମେ କଣ ଦେଖିବା? ରାସାୟନିକ ସମୀକରଣ କଣ ହେଲା। ଦେଖ, ରାସାୟନିକ ସମୀକରଣ ଦେଖିଥିବ, ମ୍ୟାଗ୍ନେସିୟମ ପ୍ଲସ ଅକ୍ସିଜେନ ମିଶିବାରୁ ଆମକୁ କଣ ମିଳିଲା? ମ୍ୟାଗ୍ନେସିୟମ ଅକ୍ସାଇଡ। ଏଇଟା ଯୋଉ ଆମେ ପରୀକ୍ଷା କରି ଏବେ ଦେଖିଲେ, ହେଲା। ମ୍ୟାଗ୍ନେସିୟମ ଯୋଉ ଦଣ୍ଡଟାକୁ ଆମେ କଣ କଲେ ଯେ ଅକ୍ସିଜେନର ଉପସ୍ଥିତିରେ ଆମେ ଜାଳିଲେ, ଜାଳିଲା ଫଳରେ ସେଟା କଣ ହେଇଗଲା ଯେ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଇଗଲା, ହେଲା। ତମମାନଙ୍କୁ ଯେତିକି ମୁଁ ସେ ଯୋଉ ମାନେ ଫଟୋରେ ଦେଖେଇଥିଲି କି ନାହିଁ, ଦେଖ ଏଠି ଯେତିକି ଅଛି ଏସବୁ ଘୋଷିଦେଲା ପରେ ତମକୁ ଏଇ ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡ ହଉ ଯାହା ବି ହଉ, ତମମାନଙ୍କୁ ଆଉ ଘୋଷିବାକୁ ପଡିବନି, ହେଲା। ମାନେ ତମମାନେ ସବୁ ନିଜେ ନିଜେ ନାଁ ଶୁଣିକି ଲେଖିଦେଇ ପାରିବ ଯଦି ସେତିକି ଘୋଷିଛ, ହେଲା। ସେମିତି ଦେଖ, ଏବେ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଆମେ ଦେଖିବା, ହେଲା। ରାସାୟନିକ ପ୍ରତିକ୍ରିୟା କଣ ଜାଣିଲେ, ହେଲେ ସେଗୁଡାକ ଲେଖିଲେ ତ ଆମେ ମାନେ ଦେଖେଇ ପାରିବା, ହେଲା। ଯାହା ବି ଏବେ ରାସାୟନିକ ପ୍ରତିକ୍ରିୟା ହଉଛି, ମ୍ୟାଗ୍ନେସିୟମକୁ ଆମେ ଅକ୍ସିଜେନରେ ପ୍ରତିକ୍ରିୟା କଲେ ଆମକୁ କଣ ମିଳିଲା? Magnesium oxide. ଆମେ ଏଟାକୁ କେମିତି ଲେଖିବା? ସମୀକରଣ ମାଧ୍ୟମରେ ଲେଖିବା। ହେଲେ କେମିତି ଲେଖିବା ସେଟା ଦେଖ। ଦେଖ, ମନେକର ମୁଁ ଏଠି ଗୋଟେ ତମମାନଙ୍କ ପାଇଁ ନେଇଯାଉଛି ଉଦାହରଣ ଗୋଟେ। ଦେଖ, ରାସାୟନିକ ସମୀକରଣ ଲେଖିବା। ହେଲେ ରାସାୟନିକ ସମୀକରଣ ଲେଖିବା ପାଇଁ ମନେକର ଗୋଟେ ମୁଁ ସମୀକରଣ ଲେଖିକି ଦେଖାଉଛି। ମନେକର S2, S2 କୁ ଆମେ ଅଣୁ କହିବା କି ପରମାଣୁ କହିବା କହିଲ? କମେଣ୍ଟ ସେକ୍ସନରେ ଜଣେଇବ। S2 ଟା କଣ ହବ? ଅଣୁ ହବ କି ପରମାଣୁ ହବ? ଆକୁ ଯଦି ଆମେ କଣ କରିବା, ଅକ୍ସିଜେନ ସହିତ ପ୍ରତିକ୍ରିୟା କରେଇବା, ଆମକୁ କଣ ମିଳୁଛି? ଆମେ ସବୁ ଜାଣିଛେ ଜଳ ଅଣୁ ମିଳୁଛି, ହେଲା। ହେଲେ ଏ ଯୋଉ ବାମ ପାର୍ଶ୍ୱରେ ଅଛି, ବାମ ପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକୁ ଆମେ କଣ ବୋଲି କହୁଛେ ଯେ ପ୍ରତିକାରକ। କଣ ବୋଲି କହିବା? ପ୍ରତିକାରକ ବୋଲି କହିବା। ତୀର ଚିହ୍ନ ଦେଇକି ଲେଖୁଛି, ମାନେ ଏଇ ଦିଟା ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଅଣୁକୁ ଅକ୍ସିଜେନ ଗ୍ୟାସକୁ, ହେଲା, ଅଣୁକୁ ଆମେ ରାସାୟନିକ ପ୍ରତିକ୍ରିୟା କରିବା ଫଳରେ ଯାହା ମିଳିଲା ଆମେ କେମିତି ଭାବରେ ଲେଖୁଛେ? ଏମିତି ତୀର ଚିହ୍ନ ଦେଇକି ଲେଖିବ। ବୁଝିପାରିଲ କେମିତି ଲେଖିବ ଯେ ଏମିତି ଗୋଟେ ତୀର ଚିହ୍ନ ମାଧ୍ୟମରେ ଲେଖିବ। କଣ ମିଳିଲା? H2 ହେଲା, ମାନେ କଣ ମିଳିଲା? ଜଳ ମିଳିଲା। ତାକୁ ଆମେ କଣ ବୋଲି କହିବା? ଉତ୍ପାଦ। କଣ ବୋଲି କହିବା? ଉତ୍ପାଦ ବୋଲି କହିବା। ବୁଝିପାରିଲ? ମାନେ କଣ ପ୍ରତିକାରକ ମାନେ କଣ ବୁଝୁଛ ଯେ ଯିଏ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ, ଯିଏ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ ତାକୁ ଆମେ କଣ ବୋଲି କହୁଛେ? ପ୍ରତିକାରକ ବୋଲି କହୁଛେ। ଉତ୍ପାଦ କଣ? ଯାହା ସୃଷ୍ଟି ହୁଏ, ହେଲା, ଯାହା ମିଳେ ବା ଯାହା ସୃଷ୍ଟି ହୁଏ, ଜଳ ସୃଷ୍ଟି ହେଲା ଏଠି, ତାକୁ ଆମେ କଣ ବୋଲି କହିଲେ? ଉତ୍ପାଦ। ଯାହା ବି ସୃଷ୍ଟି ହଉ, ଏପଟେ ଜଳ ସୃଷ୍ଟି ହଉ କି ଯାହା ବି, ଆମେ ଯାହା ମିଶେଇଥିବା ପ୍ରତିକାରକ ସେ ହିସାବରେ ଆମକୁ କଣ ମିଳିବ? ଉତ୍ପାଦ ମିଳିବ।
ହେଲା, ଯାହା ବି ଆମର ଦକ୍ଷିଣ ପାର୍ଶ୍ୱରେ ଯାହା ବି ଅଛି ତାକୁ ଆମେ କଣ ବୋଲି କହୁଛେ ଯେ ଉତ୍ପାଦ ବୋଲି କହୁଛେ। ହେଲା, ତ ଆମେ ରୁଲ ଜାଣିଲେ କେମିତି ଲେଖିବା, ମାନେ ନିୟମ କେମିତି ଲେଖିବାର, ଯାହା ଯାହା ଆମେ ମିଶେଇବାକୁ ଚାହୁଁଛେ। ଏବେ ହାଇଡ୍ରୋଜେନରେ ଆମେ ଅକ୍ସିଜେନକୁ ମିଶେଇବାକୁ ଚାହିଁବା, ତାହେଲେ ଆମେ ସେଟା ଲେଖିବା କେମିତି, ସମୀକରଣ ଲେଖିବା କେମିତି? କାହିଁକିନା ଆମେ ବାମ ପାର୍ଶ୍ୱରେ ଆମକୁ ସବୁବେଳେ କଣ ରଖିବାକୁ ପଡିବ? ପ୍ରତିକାରକ ରଖିବାକୁ ପଡିବ। ଯାହା ମିଳିଲା ତାକୁ ଆମେ ଦକ୍ଷିଣ ପାର୍ଶ୍ୱରେ ରଖିବା, କିନ୍ତୁ ତାଙ୍କ ମଧ୍ୟରେ ଆମେ ଏଇ ଯୋଉ ତୀର ଚିହ୍ନ ମାଧ୍ୟମରେ ଦେଖେଇବା। ତୀର ଚିହ୍ନର ଏରୋ ମାର୍କ କୁଆଡେ ଥିବ? ଉତ୍ପାଦ ଆଡେ ଥିବ। ବୁଝିପାରିଲ? ଦେଖ, ଏକାଧିକ ପ୍ରତିକାରକ ବା ଉତ୍ପାଦ ମଧ୍ୟରେ କଣ ଥିବ? ଯୁକ୍ତ ଚିହ୍ନ ଥିବ। ହେଲା, ଏକାଧିକ ମାନେ ଗୋଟେରୁ ଅଧିକ, ଏକରୁ ଅଧିକ। ଏଠି ଦେଖ ଗୋଟେ ପ୍ରକାର ଅଛି, ଏଠି ଆଉ ଗୋଟେ ପ୍ରକାର ଅଛି, ଏ ଦୁଇଟା ଅଲଗା ଅଲଗା ପ୍ରକାର, ଆମେ ମିଶଉଛେ। ହେଲା, ଯଦି ଗୋଟେରୁ ଅଧିକ ଏଠି ପ୍ରତିକାରକ ଅଛନ୍ତି, ଆଙ୍କ ମଧ୍ୟରେ କଣ ଦିଆହେଲା? ଚିହ୍ନ କଣ ଅଛି? ଯୁକ୍ତ ଚିହ୍ନ ଅଛି କି ନାଇଁ? ହେଲା, ଏଇଟା ମନେ ରଖିବ। ଯଦି ଉତ୍ପାଦ ବି ମନେକର ଆଉ କଣ ଏଠି ମିଳିଥାନ୍ତା, ଆମେ କେମିତି ଲେଖିଥାନ୍ତେ? ଡାଇରେକ୍ଟ ଏମିତି ନ ଲେଖିକି ଆଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦେଇକି ଆମେ ଲେଖିପାରିଥାନ୍ତେ। ଏଠି କିଛି ନାହିଁ ତ, କିଛି ଯୁକ୍ତ ଚିହ୍ନ ନାହିଁ କି ଆଉ କିଛି ବି ନାହିଁ। ହେଲା, ଯେମିତି ମୁଁ ଆଉ ଗୋଟେ ଏକ୍ସାମ୍ପଲ ତମମାନଙ୍କୁ ବି ଦେଖେଇଦେବି। ଦେଖ, ମନେକର 6CO2 ଅଛି। ହେଲା, କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ କି ନାହିଁ? 6ଟା ଅଛି, 12ଟା କଣ ଅଛି? ଜଳ ଅଣୁ ଅଛି। ହେଲା, ଏଇଟା ରାସାୟନିକ ପ୍ରତିକ୍ରିୟା ଫଳରେ ଆମକୁ କଣ ମିଳିଲା? C6H12O6। ଏଇଟା କଣ? ଗ୍ଲୁକୋଜର ସଂକେତ। ହେଲା, ଗ୍ଲୁକୋଜ ଅଣୁର ସଂକେତ। ଗ୍ଲୁକନ ଡି ଆମେ ଯୋଉ ପିଉଛେ କି ନାହିଁ, ଗ୍ଲୁକୋଜ ଅଣୁର ସଂକେତ। ମନେକର 6CO2 ମିଳିଲା, ତା ସହିତ ଆମକୁ କଣ ମିଳିଲା? ଛଅଟା ଜଳ ଅଣୁ। ଦେଖୁଛ ନା, ଏଠି ଦେଖ ଉତ୍ପାଦ କେତେଟି ଅଛି? ତିନୋଟି ଅଛି କି ନାହିଁ? କେମିତି ଜାଣିବ ତିନୋଟି ବୋଲି? କାହିଁକି ନା ଆଙ୍କ ମଝିରେ ଯୁକ୍ତ ଚିହ୍ନ ଯାକ ଦିଆଯାଇଛି। 1, 2, 3। ହେଲା, ଏମିତି ଗଣିବ। ଏଠି କେତେଟା ପ୍ରତିକାରକ ଅଛି? ଦିଟା ଅଛି। ଆଙ୍କ ମଧ୍ୟରେ ଗୋଟେ ଯୁକ୍ତ ଚିହ୍ନ ଅଛି ମାନେ କଣ? ଦିଟା ଅଛି ବୋଲି ଜାଣୁଛେ। ହେଲେ ସବୁବେଳେ ମନେ ରଖିବ, ଗୋଟେରୁ ଅଧିକ ପ୍ରତିକାରକ ହଉ କି ଉତ୍ପାଦ ହଉ, ଯଦି ସେମିତି ସୃଷ୍ଟି ହଉଛି ତାହେଲେ ତାକୁ ଆମେ କେମିତି ଏମିତି ଯୁକ୍ତ ଚିହ୍ନ ମାଧ୍ୟମରେ ଲେଖୁଛେ। ହେଲା, ଏଇଟା ହଉଛି ନିୟମ ଗୁଡ଼ିକ। ବୁଝିପାରିଲ? ତମାନେ ଏତେ ପରମାଣୁ ବିଷୟରେ ପଢିଲ, କିନ୍ତୁ ପରମାଣୁ ଲେଖିବାର ପ୍ରକ୍ରିୟା ଜାଣିଛ କି ନାହିଁ? ପରମାଣୁ ଗୁଡ଼ିକ କେମିତି ଲେଖାଯିବ? ମୁଁ ମନେକର ତମମାନଙ୍କୁ କହିବି ସୋଡିୟମ ଲେଖ, ସୋଡିୟମ ପରମାଣୁ ଲେଖ ବୋଲି କହିବି, ତମମାନେ କେମିତି ଲେଖିବ ଯେ? ସୋଡିୟମଟା କେମିତି ଲେଖିବ? ଦେଖ, ସବୁବେଳେ ପରମାଣୁ ଲେଖିବାର ପ୍ରଣାଳୀ ହେଲା, ପ୍ରଥମ ଲେଟର କ୍ୟାପିଟାଲ ରହିବ, ଦ୍ୱିତୀୟ ଲେଟର ସବୁବେଳେ ସ୍ମଲ ଲେଟର ରହିବ। ମନେକର ହାଇଡ୍ରୋଜେନ କହିବ, ହାଇଡ୍ରୋଜେନ ତ ଗୋଟେ ଲେଟର ଅଛି, ସେଟା କଣ ରହିବ ଯେ? ଗୋଟିଏ ଲେଟର ଥିଲେ କ୍ୟାପିଟାଲ ଲେଟର ରହିଗଲା। ମନେକର ଏଠି ଦିଟା ଅଛି ବୋଲି ଫାର୍ଷ୍ଟଟା ସବୁବେଳେ ଅଲୱେଜ କ୍ୟାପିଟାଲ ଲେଟର ହବ, ସେକେଣ୍ଡ ଲେଟରଟା ସବୁବେଳେ କଣ ହବ? ସ୍ମଲ ଲେଟର। ଏଟା ହଉଛି ପ୍ରଣାଳୀ ଲେଖିବା। ମନେକର ହିଲିୟମ କହିବ, କେମିତି ଲେଖିବ? H ଆଉ E ଏମିତି ଲେଖିଲେ ଭୁଲ ହେଇଯିବ। କଣ ଲେଖିବ? H ଆଉ E। ଏଇଟା ହଉଛି କଣ? ହିଲିୟମ ପରମାଣୁର ସଂକେତ। ବୁଝିପାରିଲେ ନା? ତ ଦେଖ, ଆମେ ଏବେ ରାସାୟନିକ ପ୍ରତିକ୍ରିୟା ବା ସମୀକରଣ ଲେଖିବାର ପ୍ରଣାଳୀ ଜାଣିଲେ। ଦେଖ, ଆଉ କଣ ଅଛି ପ୍ରଣାଳୀ, ଆଉ କଣ ନିୟମ ଗୁଡ଼ିକ ଅଛି ଦେଖ। ମୁଁ ମନେକର ପ୍ରିଭିୟସ ଯୋଉଟା ଲେଖିଥିଲି ନା, ସେଇଟା ହିଁ ଲେଖିକି ଦେଖେଇ ଦଉଛି ତମମାନଙ୍କୁ ଆଉଥରେ। ଏଇଟା କଣ ଅଛି? H2। ହେଲା, ମିଶେଇଲେ ଆମକୁ କଣ ମିଳିବ ଯେ? H2O। ହେଲା, ଏଇଟା କଣ ମିଳିଲା ଆମକୁ? H2O ମିଳିଲା। ହେଲେ ହାଇଡ୍ରୋଜେନଟା କଣ ଗୋଟେ ଗ୍ୟାସ୍ ଆମେ ଜାଣିଛେ, ତାହେଲେ ଏଠି ଆମେ ବ୍ରାକେଟରେ ଆମେ କଣ ବୋଲି ଲେଖିପାରିବା? ବନ୍ଧନୀ ମଧ୍ୟରେ G ବୋଲି ଲେଖିବା, କାହିଁକିନା ଯେତିକି ଯାହା ଗ୍ୟାସ୍ ଅଛନ୍ତି ତାକୁ ଆମେ କଣ ବୋଲି ଲେଖୁଛେ? G ଲେଖୁଛେ। ହେଲା, ମନେକର ଲିକ୍ୱିଡ ଅଛି, ଲିକ୍ୱିଡକୁ ଆମେ କଣ ବୋଲି ଲେଖୁଛେ? L ବୋଲି ଲେଖୁଛେ। ହେଲା, ବା ତରଳ ପଦାର୍ଥ ଯାହା ବି ଲିକ୍ୱିଡ ହେଲା, କଣ ଲେଖିବା? L ଲେଖିବା। ନେକ୍ସଟ କଣ ଅଛି? ଜଳୀୟ ଦ୍ରବଣ। ହେଲା, ଜଳୀୟ ଦ୍ରବଣ ମନେ ରହିବ କଣ? ଜଳୀୟ ଦ୍ରବଣ ଆମେ କଣ ବୋଲି ଲେଖୁଛେ? AQ ବୋଲି ଲେଖୁଛେ। ବୁଝିପାରିଲ? କଣ ଲେଖୁଛେ? AQ। ହେଲା, ଜଳୀୟ ଦ୍ରବଣ ମାନେ କଣ? କୌଣସି ବି ମୌଳିକ ଗୁଡ଼ିକରେ ଯଦି କୌଣସି ମୌଳିକ କଣ ହେଇଥିବ, ଆ ସହିତ ଆମର କଣ ମିକ୍ସିଂ ହେଇଥିବ ଯେ? ପାଣି। ହେଲା, ବୁଝିପାରିଲ ନା? ଯେକୌଣସି ମୌଳିକ ଆମର ଯଦି ପାଣିରେ ଦ୍ରବୀଭୂତ ହେଇକି ରହିଥିବ, ତାକୁ ଆମେ କଣ ବୋଲି କହୁଛେ ଯେ? ଜଳୀୟ ଦ୍ରବଣ ବୋଲି କହିବା, ଯାହାକୁ ଆମେ ଲେଖିବା କଣ? AQ ନାମରେ ଲେଖିବା। ହେଲା, ସଲିଡକୁ S ବୋଲି ଲେଖାଯାଏ, କୋଉଠି କୋଉଠି ଲେଖାଯାଇ ନଥାଏ। ହେଲା, ସଲିଡ ମାନେ କଠିନ ପଦାର୍ଥ।
ହେଲେ ବି ଦେଖ, ହାଇଡ୍ରୋଜେନଟା ଏଇ ଯୋଉ ଉଦାହରଣରେ ଆମେ ଦେଖୁଛେ, ହାଇଡ୍ରୋଜେନଟା କ'ଣ? ଗ୍ୟାସ୍ ହେଲା। ସେମିତି ଅକ୍ସିଜେନଟା କ'ଣ? ଅକ୍ସିଜେନ ବି ଗ୍ୟାସ୍। ତାହେଲେ ଆମେ ବ୍ରାକେଟରେ କ'ଣ ଲେଖିବା? ଜି ବୋଲି ଲେଖିବା। କିନ୍ତୁ ଏଠି ଆମକୁ ଜଳ ମିଳିଲା, ଜଳଟାକୁ ଆମେ କ'ଣ ବୋଲି ଲେଖିବା? ଏଲ୍ ବୋଲି ଲେଖିବା। ଦେଖିଲ ନା ସମୀକରଣ କେମିତି ଲେଖାଯାଏ? ପ୍ରଣାଳୀକୁ ଭଲସେ ମନ ଦେଇ ଶିଖ, ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଲେଖିବ ତମମାନେ। ହେଲା, ମନେକର ମୁଁ ଆଉ ଗୋଟେ ଉଦାହରଣ ନେଇକି ତମମାନଙ୍କୁ ବୁଝଉଛି କେମିତି ଭାବରେ ଆଉ ଗୋଟେ ଲେଖିପାରିବ। ଦେଖ, ମନେକର ଗୋଟେ ଅଛି 6CO2 ହେଲା, ପ୍ଲସ୍ 12H2O ହେଲା। ଆକୁ ଆମେ କ'ଣ କରିବା? ସୂର୍ଯ୍ୟାଲୋକ ଆଉ କ'ଣ ଥିବ? କ୍ଲୋରୋଫିଲ୍। ରାସାୟନିକ ପ୍ରତିକ୍ରିୟା ଫଳରେ ଏମାନଙ୍କର ଉପସ୍ଥିତିରେ ଯଦି ଏ ଦିଟାକୁ ରାସାୟନିକ ପ୍ରତିକ୍ରିୟା କରିବା, ଆମକୁ କ'ଣ ମିଳୁଛି? ଗ୍ଲୁକୋଜ ଅଣୁ ମିଳିବ, C6H12O6, ଏଇଟା ମନେ ରଖିବ। ପ୍ଲସ୍ କ'ଣ ମିଳିବ? 6CO2 ମିଳିବ, ପ୍ଲସ୍ 6H2 ମାନେ ଜଳ ମିଳିବ, ଜଳ ଅଣୁ ହେଲା। ଏତିକି ସବୁ ମିଳିବ। ହେଲେ ଏଇଟା କହିବା ଅର୍ଥ କ'ଣ? ଦେଖ, ଏଠି 6CO2 ସାଇଡ୍ରେ ଆମେ କ'ଣ ଜାଣିଛେ? କାର୍ବନ ଡାଇଅକ୍ସାଇଡର ସଂକେତ କି ନାହିଁ? କାର୍ବନ ଡାଇଅକ୍ସାଇଡଟା କ'ଣ? ଗୋଟେ ଗ୍ୟାସ୍। ତ ସାଇଡ୍ରେ ଆମେ କ'ଣ ଲେଖିବା? ବ୍ରାକେଟରେ ଜି ଲେଖିବା। H2ଟା କ'ଣ? ଗୋଟେ ଲିକ୍ୱିଡ ବା ଜଳ ତରଳ ପଦାର୍ଥଟା। ଆ ସାଇଡ୍ରେ ଆମେ କ'ଣ ଲେଖିବା? ଏଲ୍ ଲେଖିପାରିବା। କିନ୍ତୁ ଯୋଉ ଗ୍ଲୁକୋଜ ଅଛି, ଗ୍ଲୁକୋଜଟା କ'ଣ? ତାକୁ ଆମେ AQ ଲେଖିବା, ଜଳୀୟ ଦ୍ରବଣ ଭଳିଆ ହେଲା। CO2ଟା ବି କ'ଣ ଆମମାନଙ୍କର ଏଠି ଜଳୀୟ ଦ୍ରବଣ। ଦେଖ, CO2ଟା ଗ୍ୟାସ୍ ହେଇପାରିବ, ଜଳୀୟ ଦ୍ରବଣ ହେଇପାରିବ। ଜଳୀୟ ଦ୍ରବଣ ମାନେ କ'ଣ? ଯଦି ପାଣି ମିଶେଇଥିବା ହେଲା, ସେ ଏଥିରେ ଯଦି ଆମେ ପାଣି ମିଶିଥିବ, ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ଯଦି ପାଣି ମିଶିଥିବ, ତାହେଲେ ଆକୁ ଆମେ ଜଳୀୟ ଦ୍ରବଣ ହେଇଗଲା ବୋଲି କହିବା ଏଇ ଗ୍ୟାସଟା। ନେକ୍ସଟ କ'ଣ ଅଛି? H2। H2 ମାନେ କ'ଣ? ମନେକର ଏଇଟା କ'ଣ? ଲିକ୍ୱିଡ ହେଲା। ଏମିତି ଲେଖାଯାଏ କି ନାହିଁ? ଏ ଯୋଉ ଆମେ ନେକ୍ସଟ ଆମେ ଆହୁରି କ'ଣ ଦେଖିଲେ? ସୂର୍ଯ୍ୟାଲୋକ ଦେଖିଲେ, ଆହୁରି କ୍ଲୋରୋଫିଲ୍ ଦେଖିଲେ। ଏସବୁ ଯାକ କ'ଣ? ଏସବୁ ଯାକ ଆମେ କ'ଣ ବୋଲି କହିବା? ଉତ୍ପ୍ରେରକ ବୋଲି କହିବା। କ'ଣ କହିବ? ଉତ୍ପ୍ରେରକ ହେଲା। ମାନେ ଉତ୍ପ୍ରେରକର ଅର୍ଥ କ'ଣ ଯେ କିଛି ଏକ୍ସଟ୍ରା ମିଶେଇବା ହେଲା। ଉତ୍ପ୍ରେରକର ଅର୍ଥ କ'ଣ? କିଛି ଏକ୍ସଟ୍ରା ମିଶେଇବା। ଏସବୁ ମିଶେଇଲେ ହିଁ କ'ଣ ହବ? ରାସାୟନିକ ପ୍ରତିକ୍ରିୟା ଠିକ ଭାବରେ ହେଇପାରିବ ହେଲା। ଏବେ ଦେଖ, କାର୍ବନ ଡାଇଅକ୍ସାଇଡ ଆମେ ଅକ୍ସିଜେନ ମିଶେଇଲେ କାହାର ଉପସ୍ଥିତିରେ? ସୂର୍ଯ୍ୟାଲୋକ ଅଛି ହେଲା, ତା ସହିତ ଆହୁରି କ୍ଲୋରୋଫିଲ୍ ବି ଥିବ। ଯଦି ରହିଲା ତାହେଲେ ଆମକୁ କ'ଣ କ'ଣ ମିଳିବ? ଗ୍ଲୁକୋଜ ଅଣୁ ମିଳିଯାଉଛି ହେଲା, ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ମିଳିବ, ବା ଏଇଟା କ'ଣ ଯେ ଆମର ଜଳ ଦ୍ରବଣଟା ମିଳିଯିବ। ଆଉ କ'ଣ ମିଳିବ? ଲିକ୍ୱିଡଟା ମିଳିବ ହେଲା, ଜଳ ହେଲା। ଏସବୁ ଯାକ ମନେ ରଖିବ ହେଲା। ଉତ୍ପ୍ରେରକ କ'ଣ, କେମିତି ଲେଖାଯାଏ, ଉତ୍ପ୍ରେରକଟା କେମିତି ଲେଖାଯିବ? ସବୁବେଳେ ଯୋଉ ତୀର ଚିହ୍ନ ଅଛି ତାର ଉପରେ ନହେଲେ ତଳେ ଲେଖାଯିବ କ'ଣ ଉତ୍ପ୍ରେରକ ଗୁଡ଼ିକ ହେଲା। ଆଉ ବାମ ପାର୍ଶ୍ୱରେ ସବୁବେଳେ କ'ଣ ରହିବ? ପ୍ରତିକାରକ। ଦକ୍ଷିଣ ପାର୍ଶ୍ୱରେ କ'ଣ ରହିବ? ସବୁବେଳେ ଉତ୍ପାଦ ଗୁଡ଼ିକ ରହିବ। ଏତିକି ହଉଛି କ'ଣ ତମମାନଙ୍କର ସମତୁଲ ସରି ସମୀକରଣ ଲେଖିବାର ପ୍ରଣାଳୀ, ରାସାୟନିକ ସମୀକରଣ ହେଲା, ଭୌତିକ ସମୀକରଣ ନାହିଁ। ମୁଁ କ'ଣ ପଢଉଛି ତମମାନଙ୍କୁ? ରାସାୟନିକର ହିଁ ରାସାୟନିକ ସମୀକରଣ ଲେଖାଯାଏ, ବୁଝିପାରିଲ? ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଜାଣିଲ ନା? ଯାହା ଯାହା ତମେ ମିଶେଇବାକୁ ଚାହୁଁଛ ସେଟା କୋଉଠି ରଖିବ? ବାମ ପାର୍ଶ୍ୱରେ ରଖିବ ତୀର ଚିହ୍ନର। ଯାହା ମିଳିଲା ତାକୁ ତୀର ଚିହ୍ନର ଦକ୍ଷିଣ ପାର୍ଶ୍ୱରେ ରଖିବ। ସେଟା ଗ୍ୟାସ୍ କି ଲିକ୍ୱିଡ କି ସଲିଡ କି ମାନେ ଜଳୀୟ ଦ୍ରବଣ ଉତ୍ପ୍ରେରକ, ତା ଜାଗାରେ ତାହା ଲେଖିବାକୁ ପଡିବ। ଉତ୍ପ୍ରେରକ ହେଇଥିଲେ କ'ଣ ତୀର ଚିହ୍ନର ଉପରେ ତଳେ ଲେଖିପାରିବ ହେଲା। ତ ଏବେ ଆମେ ପଢିବା କ'ଣ? ସମୀକରଣ ସମତୁଲ। ହେଲା, ଦେଖ, ତା ଆଗରୁ ଆମେ ଟିକେ ବହିରେ ଦେଖିଦବା କଣ ଲେଖା ହେଇଛି। ଦେଖ, ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଗୁଡ଼ିକ ସେ ସେମ୍ ହେଲା। ମୁଁ ଯାହା ବି ପଢେଇଲି ସେସବୁ ହିଁ ଲେଖା ହେଇଛି। ଲେଖିବା ପ୍ରଣାଳୀ ତମେମାନେ ଦେଖିପାରୁଥିବ। ଦେଖ, ଏଠି ଉଦାହରଣରେ ଆମର କଣ ନିଆଯାଇଛି ଯେ ମ୍ୟାଗ୍ନେସିୟମ, ତା ସହିତ ଆମେ କଣ ନେଲେ? ଅକ୍ସିଜେନ ନେଲେ। ହେଲା ଫଳରେ ଆମକୁ କଣ ମିଳିଲା? ଆମକୁ ଅକ୍ସାଇଡ ନେଲେ, ତା ଫଳରେ ଆମକୁ କଣ ମିଳିଲା ଯେ ମ୍ୟାଗ୍ନେସିୟମ ଅକ୍ସାଇଡ ମିଳିଲା। ବୁଝିପାରିଲେ? ଏଇଟା ପରୀକ୍ଷା ମାଧ୍ୟମରେ ଭିଡ଼ିଓରେ ବି ତମମାନଙ୍କୁ ଦେଖେଇ ଦେଇଛି ମୁଁ ହେଲା। ଏସବୁ ବହିଟା ଆଉଥରେ ଭଲସେ ପଢିଦବ। ନେକ୍ସଟ କଣ ଅଛି? ସମତୁଲ ରାସାୟନିକ ସମୀକରଣ। ମାନେ ସମତୁଲ ମାନେ ତାର ଅର୍ଥ କଣ? Balanced chemical equation.
ବାଲାନ୍ସ କରିବା ଇକ୍ୱେସନକୁ। କେଉଁଭଳି ଭାବେ କରିବା ଏବେ ଦେଖ। ଦେଖ, ମୁଁ ମନେକର ଏଠି ତମମାନଙ୍କ ପାଇଁ ଲେଖିଦେଲି ଏଇ ଯୋଉ ସମତୁଲ ଏଇଟା ହେଇଛି, ସମତୁଲ ହେଇଛି କି ନାହିଁ କେମିତି ଜାଣିବ? ଦେଖ, ଗୋଟେ ଆମର କଣ ଅଛନ୍ତି? ପ୍ରତିକାରକ ଅଛି, ହେଲା। ଏଠି ଅଛି କଣ? ଦକ୍ଷିଣ ପାର୍ଶ୍ୱରେ କଣ ମିଳେ ଯେ ଉତ୍ପାଦ, ହେଲା। ଏବେ ଦେଖିବା ହାଇଡ୍ରୋଜେନ ସଂଖ୍ୟା। ଏଠି କଣ କଣ ପରମାଣୁ କିଏ କିଏ ଭାଗ ନେଇଛନ୍ତି? ପରମାଣୁ କେଉଁ ପରମାଣୁ ଭାଗ ନେଇଛନ୍ତି? ହାଇଡ୍ରୋଜେନ ଆଉ କିଏ ଭାଗ ନେଇଛି? ଅକ୍ସିଜେନ, ହେଲା। ହେଲେ ଦେଖ, ଯୋଉ ହାଇଡ୍ରୋଜେନ କେତେଟି ଅଛି ପ୍ରତିକାରକ ସାଇଡରେ? ହାଇଡ୍ରୋଜେନ କେତେଟି ଅଛି? ଦୁଇଟି ଅଛି, ହେଲା। ପ୍ରତିକାରକରେ ହାଇଡ୍ରୋଜେନ ଦିଟା ଅଛି କି ନାହିଁ? ସେମିତି ଅକ୍ସିଜେନ କେତେଟା ଅଛି? ଦିଟା ଅଛି, ଅଛି କି ନାହିଁ? ଅକ୍ସିଜେନ ଦିଟା ଅଛି। କିନ୍ତୁ ଉତ୍ପାଦରେ ଦେଖିବା, ହେଲା, ଉତ୍ପାଦରେ ହାଇଡ୍ରୋଜେନ କେତେଟା ଅଛି? ଦିଟା ଅଛି। ଅକ୍ସିଜେନ କେତେଟା ଅଛି? ଗୋଟେ ଅଛି। ଦେଖିପାରୁଛ ନା? ଦେଖ, ଉତ୍ପାଦରେ ଏଠି କଣ ହଉଛି? ଅକ୍ସିଜେନ ଗୋଟେ ଅଛି, ହେଲା, କିନ୍ତୁ ଏଠି ଅକ୍ସିଜେନ ଦିଟା ଅଛି, ହେଲା। ତାହେଲେ ଏଇଟା କଣ ବୁଝିଲ ଯେ ସମୀକରଣଟା ସମତୁଲ ହେଇକି ନାହିଁ। ସମତୁଲର ଅର୍ଥ ହଉଛି ଏଇ ଯୋଉ ବାମ ପାର୍ଶ୍ୱ ବା ପ୍ରତିକାରକରେ ଯେତେଟି ପରମାଣୁ ସଂଖ୍ୟା ଥିବେ କି ନାହିଁ, ଉତ୍ପାଦରେ ବି ସେତିକି ପରମାଣୁ ସଂଖ୍ୟା ରହିବାକୁ ପଡିବ। ବୁଝିପାରିଲ? ତାହେଲେ ହିଁ ଆମେ ଏଟାକୁ ବାଲାନ୍ସଡ ଇକ୍ୱେସନ ବୋଲି କହିବା ବା ସମୀକରଣ ସମତୁଲ ହେଇଛି ବୋଲି କହିବା। ଏଇଭଳି ଆମେ ରଫଲି ଲେଖି ଦଉଛେ, ହେଲା, ମନ ଇଚ୍ଛା ଏମିତି ଲେଖି ଦଉଛେ ଖାଲି ବୁଝିବା ପାଇଁ। ଏଇଭଳିଆ ଇକ୍ୱେସନ ଯାକୁ ଆମେ ବା ସମୀକରଣକୁ ଆମେ ସ୍କେଲିଟନ ଇକ୍ୱେସନ ବୋଲି କହୁଛେ, ହେଲା। ମାନେ ମନ ଇଚ୍ଛା ଆମେ ଲେଖିଦେଇଛେ। ଆକୁ ଆମେ କଣ ପରିଣତ କରିବା? ସମତୁଲ କରିବା। ହେଲେ ସମତୁଲ କରିବା ପାଇଁ ବି ପ୍ରଣାଳୀ ଅଛି କି ନାହିଁ? ମନ ଇଚ୍ଛା କଲେ ତ ହବନି, ତା ପାଇଁ ବି ଆମକୁ କଣ ପ୍ରଣାଳୀ ଅଛି। ହେଲେ ଆମେ କେମିତି ଭାବରେ ସମତୁଲ କରିବା? ସମତୁଲର ଅର୍ଥ ବୁଝିଲ ନା? ପ୍ରତିକାରକ ସାଇଡରେ ଯେତିକି ଅଣୁ ମାନେ ପରମାଣୁ ଗୁଡ଼ିକ ସଂଖ୍ୟା, ଉତ୍ପାଦ ସାଇଡରେ ବି ସମାନ ରହିବାକୁ ପଡିବ। ଏଠି ଦେଖୁଥିବ ଗୋଟେ ଅକ୍ସିଜେନ କମି ଯାଇଛି, ଉତ୍ପାଦରେ ଗୋଟେ ଅକ୍ସିଜେନ କଣ ହେଲା? କମିଗଲା କି ନାହିଁ? ଆକୁ ଆମେ କଣ କରିବା ଯେ ଏବେ ସମାନ କରିବାକୁ ପଡିବ। ହେଲେ କେମିତି କରିବା ଦେଖ। ତମେମାନେ ସବୁ ନୋଟରେ ସବୁ ଲେଖିଦିଅ ଯାହା ବି ମୁଁ ପଢଉଛି। କାହିଁକିନା ସମୀକରଣ ସମତୁଲ ବୁଝିଗଲେ ତମେ ବହୁତ ସାରା ପାଠ ଜାଣିପାରିବ, ହେଲା। ଠିକ ସେ ବୁଝିଯାଅ। ଫାର୍ଷ୍ଟ କ୍ଲାସ୍ ବୋଲି ଟିକେ ଲଙ୍ଗ ଭିଡ଼ିଓ ହେଇଗଲା। ନେକ୍ସଟ କ୍ଲାସ୍ଠୁ ମୁଁ ଟ୍ରାଏ କରିବି ବହୁତ ସର୍ଟ ସର୍ଟ ଭିଡ଼ିଓ ବନେଇବା ପାଇଁ, ହେଲା। ଆମ ପାଖରେ ବି ଟାଇମ୍ ଅଛି, ଭଲସେ ପାଠ ପଢ଼ିଦେଲେ ମାନେ ବୁଝିଯିବ ପାଠଟା। ଯାହା ଆଗରୁ ପଢିଥିଲ ପଢିଥିଲ, ଏବେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ସମୀକରଣ ଆମେ ସମତୁଲ କରିବା। H2 plus O2 H2। ଏଠି ଗୋଟେ କଣ ହେଲା? ଅକ୍ସିଜେନ ସଂଖ୍ୟା କମିଗଲା। ହେଲେ ଷ୍ଟେପ୍ ନମ୍ବର 1 ହେଲା। ଫାର୍ଷ୍ଟ ଷ୍ଟେପ୍ରେ ଆମେ କଣ କରିବା? ଫାର୍ଷ୍ଟ ଷ୍ଟେପ୍ରେ ଆମେ କଣ କରିବା ଯେ ଏମିତି ଲେଖି ଦଉଥିବ ଖାତାରେ, ହେଲା। ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ ଆସିବ ନା। ପ୍ରତିକାରକ ଆଉ ଏପଟେ କଣ ଲେଖିବ? ଉତ୍ପାଦ। ବୁଝିଲ? ହେଲେ ଏଠି ହାଇଡ୍ରୋଜେନ ଆଉ ଅକ୍ସିଜେନ ଦୁଇଟା ଯାହା ଯାହା ପରମାଣୁ ଭାଗ ନେଇଥିବେ ସେ ସାଇଡରେ ଲେଖିଦବ, ହେଲା। ପରମାଣୁ ବୋଲି ଲେଖିକି ଲେଖିଦବ। ହେଲେ ହାଇଡ୍ରୋଜେନ ସଂଖ୍ୟା କେତିକି ଅଛି? 2। ଅକ୍ସିଜେନ ସଂଖ୍ୟା 2 ଅଛି ପ୍ରତିକାରକରେ। ଉତ୍ପାଦରେ ହାଇଡ୍ରୋଜେନ ସଂଖ୍ୟା ଅଛି 2, ଉତ୍ପାଦରେ ଅକ୍ସିଜେନ ସଂଖ୍ୟା କେତେ ଅଛି? 1। ବୁଝିପାରିଲ? ହେଲେ ଆକୁ ଆମେ ବି ସମତୁଲ କରିବା, କାହିଁକି ନା 2 ଏଠି ଅଛି, ଏଠି ବି ଆମେ କଣ କରିବା? 2 କରିବାକୁ ଚେଷ୍ଟା କରିବା। କେମିତି କରିବା? ଷ୍ଟେପ୍ ନମ୍ବର 1ରେ କଣ କରିବା? ଗୁଣିବା। କଣ ଗୁଣିବା? 2। ଏଇଟା 1ଟା 2 କେମିତି ହବ? ଗୁଣିଲେ ହବ କି ନାହିଁ? କୋଉଠି ଗୁଣିବ? ଯଦି ଦେଖ ଏଇ ଜାଗାରେ ତମେ ଏମିତି ଗୁଣିଦବ ତାହେଲେ ଭୁଲ ହେଇଯିବ। ଏମିତି କେବେ ବି କରିବ ନାହିଁ, ଏଇଟା କଲେ ଭୁଲ ହେଇଯିବ। କେମିତି କରିବ? କାହିଁକିନା ଅକ୍ସିଜେନଟା ଏଠି ଅଲଗା ହେଇକି ନାହିଁ। କାହିଁକିନା କୋଉଠି ଆମେ କରୁଛେ ଯେ ଉତ୍ପାଦରେ ଆମେ କରୁଛେ। ଉତ୍ପାଦଟା ସବୁବେଳେ କଣ ହେଇଛି ଯେ ଦେଖ, ଉତ୍ପାଦରେ ଆମ H2O ଏଇଟା ହଉଛି ପୁରା ଗୋଟେ କି ନାହିଁ? ଏଟା ଅଲଗା ଅଲଗା ନାହିଁ, ଏଇଟା କଣ ଗୋଟିଏ। ହେଲେ ଯଦି ଅକ୍ସିଜେନ ଆମେ ଏଠି କେମିତି ଆମେ ଗୁଣି ପାରିବା? ଗୋଟେରେ ଗୁଣି ପାରିବାନି, କାହିଁକିନା ଏ ପୁରାଟା ହଉଛି ଗୋଟେ। ଗୁଣିବାକୁ ଥିଲେ ଆମେ କୋଉଠି ଗୁଣିବା ଯେ ପୁରାଟାରେ ଗୁଣିବାକୁ ପଡିବ, ହେଲା। ହେଲେ ଫାର୍ଷ୍ଟ ଷ୍ଟେପରେ କଣ କରିବା ଯେ ଆମେ ଗୁଣିବା, ହେଲା। ଗୁଣିଲା ପରେ ଆମେ ଯଦି ଇକ୍ୱେସନଟାକୁ ଲେଖିବା, ସମୀକରଣ କେମିତି ହବ? H2O2 2 ଗୁଣି ଦେଲେ 2H2O ହେଇଗଲା, ହେଲା। ଏବେ ଦେଖିଲ, ମାନେ କୋଉଥିରେ ପରିଣତ ହେଇଗଲା? 2H2 ଅଛି ଏଠି। ଏବେ ଦେଖ, ଅକ୍ସିଜେନ ସଂଖ୍ୟା କେତେଟା ହେଇଗଲା? ଦୁଇଟା ହେଇଗଲା, କାହିଁକି ନା ଗୁଣନ ହେଇଛି, ଗୁଣନ ହେଇଛି। ଦେଖ, ତମମାନେ ଏସବୁ କେମିତି ବୁଝିବ? ନର୍ମାଲ ଆମର ମ୍ୟାଥ ଭଳିଆ ବୁଝିବ, ଗଣିତ ଭଳିଆ ବୁଝିବ, ହେଲା। ଏବେ ଦେଖ, ମନେକର ଏକ୍ସ ଅଛି, ଆକୁ ଗୁଣା ଯିବ 2 ହେଲା, ଏକ୍ସ ଆଉ ୱାଇ ହେଲା। ଗୁଣିଲେ ବି କଣ ଅଛି? ଗୁଣନ ମାନେ କଣ? ଆ ସହିତ ବି ଗୁଣା ହେଲା, ଆ ସହିତ ବି ଗୁଣା ହେଲା, ଯାହା ସହିତ ବି କଲେ ବି ଭ୍ୟାଲ୍ୟୁ ସମାନ କି ନାହିଁ? ମନେକର ଏକ୍ସ 2 ୱାଇ ଲେଖିଥାନ୍ତେ, ସମାନ ହଉଛି କି ନାହିଁ ଭ୍ୟାଲ୍ୟୁ? ହେଲା। କିନ୍ତୁ ଏଇ ଜାଗାରେ ଦେଖିବ, ଦୁଇଟା ଗୁଣନ ହେଲା ମାନେ ଏଠି ଯଦି ବ୍ରାକେଟ ପକେଇଦବ, ହେଲା, ମାନେ ଏଇଟା କଣ ହଉଛି? ଆ ସହିତ ବି ଗୁଣନ ହେଇଛି, ଆ ସହିତ ବି ଗୁଣନ ହେଇଛି, ବୁଝିଲ? ବାହାରେ ଲେଖିବାର ଅର୍ଥ ହଉଛି କାହିଁକି ନା ଏଇଟା ହଉଛି ଗୋଟେ, ପୁରାଟା ହଉଛି H2 ହଉଛି ଗୋଟେ। ଏଥିରେ ଯଦି ଗୁଣନ ହେଲା ମାନେ ତାର ଅର୍ଥଟା କଣ? ସେଟା ହାଇଡ୍ରୋଜେନ ସହିତ ଗୁଣନ ହେଲା ଆଉ ଅକ୍ସିଜେନ ସହିତ ବି ଗୁଣନ ହେଲା। ଏବେ ଦେଖିବ, ଅକ୍ସିଜେନ ସଂଖ୍ୟା କେତେ ଅଛି? ଅକ୍ସିଜେନ ସଂଖ୍ୟା ଅଛି 2। ହାଇଡ୍ରୋଜେନ ସଂଖ୍ୟା କେତେ ହେଇଗଲା? ହାଇଡ୍ରୋଜେନ ଅଲରେଡି ଦିଟା ଅଛି, ହେଲା। ପରମାଣୁ ଦିଟା ପରମାଣୁ ଅଛି, ଆଉ ଥରେ ସେ କାହା ସହିତ ଗୁଣନ ହଉଛି? ଏଇଟା କେମିତି ଭାବରେ ଗୁଣିବ? ହାଇଡ୍ରୋଜେନ ସଂଖ୍ୟାଟା କେମିତି ଗୁଣିବ? 2 ଇଣ୍ଟୁ ତଳେ ଯାହା ବି ଥିବ ଗୁଣିବ। ଟୋଟାଲ ହଉଛି ଚାରୋଟି ହାଇଡ୍ରୋଜେନ ଅଣୁ, କିନ୍ତୁ ପରମାଣୁ କେତେଟା? ସରି, ପରମାଣୁ ହଉଛି କେତେଟା? ଚାରୋଟି ହେଲା କି ନାହିଁ? ଦେଖ, ହାଇଡ୍ରୋଜେନ ଏଠି ଦିଟା ଅଛି, ଦିଟାକୁ ଆଉ ଥରେ ଆମେ ଗୁଣିଲେ 2 ସହିତ କଣ ହେଲା? ଚାରୋଟି ହାଇଡ୍ରୋଜେନ ପରମାଣୁ ହେଇଗଲା। ହେଲେ ତମ ମାନଙ୍କର ପଚାରିବେ ଅଣୁ କେତୋଟି ହାଇଡ୍ରୋଜେନ, କଣ କହିବ? ଦିଟା ଅଛି କି ନାହିଁ? କାହିଁକିନା H2 ଟାକୁ ଆମେ ଅଣୁ ବୋଲି କହୁଛେ, ପରମାଣୁ ବୋଲି କହୁନେ। H2 କେତେଟା ଅଛି? ଦିଟା। କିନ୍ତୁ H କେତେଟା ଅଛି? ଚାରୋଟି ଅଛି, ହେଲା। କାହିଁକିନା ଆମେ ସମୀକରଣ ଲେଖିଲା ବେଳକୁ ପରମାଣୁ ମାଧ୍ୟମରେ ଲେଖୁଛେ, ତ ସେଥିପାଇଁ ମୁଁ ତମମାନଙ୍କୁ ଅଣୁ ଆଉ ପରମାଣୁ ମଧ୍ୟରେ ଡିଫରେନ୍ସଟା ଏଠି ଲେଖିକି ବି ଦେଖେଇଦେଲି। ଏବେ ଆମେ ଦେଖିବା ଆଉ ଥରେ ସମତୁଲ ହେଇଛି କି ନାହିଁ। ଏବେ ସେକେଣ୍ଡ ଷ୍ଟେପରେ ଆମେ ଦେଖିବା ଯୋଉ ଗୁଣନ ପରେ ପ୍ରତିକାରକ ସଂଖ୍ୟା କେତିକି ଅଛି ଆଉ ଉତ୍ପାଦ ସଂଖ୍ୟାରେ କଣ ପରିବର୍ତ୍ତନ ହେଇଛି ଆମେ ଦେଖିବା। କଣ କଣ ପରମାଣୁ ଅଛନ୍ତି? ହାଇଡ୍ରୋଜେନ ଆଉ ଅକ୍ସିଜେନ, ହେଲା। ଦେଖ, ପ୍ରତିକାରକରେ କେତେଟି ହାଇଡ୍ରୋଜେନ ଅଛନ୍ତି? ଦିଟା। ଅକ୍ସିଜେନ କେତେଟା ଅଛନ୍ତି? ଦିଟା। କିନ୍ତୁ ଉତ୍ପାଦରେ ହାଇଡ୍ରୋଜେନ ସଂଖ୍ୟା କେତେଟା ଅଛି? ଚାରୋଟି, ହେଲା। ଅକ୍ସିଜେନ ସଂଖ୍ୟା କେତେଟି ହେଲା? ଦୁଇଟା। କାହିଁକି ନା ଟୋଟାଲ ସହିତ ଗୁଣନ ହଉଛି, ଏଇଟା ହାଇଡ୍ରୋଜେନ ସହିତ ବି ଗୁଣନ ହେଲା, ଅକ୍ସିଜେନ ସହିତ ବି ଗୁଣନ ହେଲା, ଆର ଅର୍ଥ ହଉଛି ତା ହେଲା। ଦେଖ ଏଠି ଏବେ ଦେଖ, ଅକ୍ସିଜେନ ସଂଖ୍ୟା ସମାନ ହେଇଗଲା, କିନ୍ତୁ ହାଇଡ୍ରୋଜେନ ସଂଖ୍ୟା ଭିନ୍ନ ହେଇଗଲା। ଏଠି ଚାରୋଟି ହାଇଡ୍ରୋଜେନ ଅଛି, ଏଠି ଦୁଇଟି ହାଇଡ୍ରୋଜେନ, ଏଇଟା ଭିନ୍ନ ହେଇଗଲା କି ନାହିଁ? ତ ଆଉ ଥରେ ଆମେ ଆକୁ ଗୁଣିବାକୁ ପଡିବ। ଏଟାକୁ ଆମେ କଣ କରିବାକୁ ପଡିବ? 4 କରିବାକୁ ପଡିବ, ହେଲା। ସେମିତି ଏଠି ଗୁଣିଲେ ହବନି, ଆମେ ଦେଖ ନେକ୍ସଟ ଷ୍ଟେପରେ ଗୁଣିବା। ସବୁବେଳେ ତାମାନେ ଇକ୍ୱେସନରେ ହିଁ ଗୁଣୁଥିବ, ଗୁଣିଲେ ଆମର ଏକ୍ଜାକ୍ଟ ଆନ୍ସରଟା ଆସିବ, ହେଲା। ହେଲେ ଗୁଣିବା, ଏଇଟା 4 କେମିତି କରିବା? ଆକୁ 2 ଗୁଣିବା। କୋଉଥିରେ ଗୁଣିବା? ହାଇଡ୍ରୋଜେନରେ। ମୁଁ ଗୁଣିକି ଇକ୍ୱେସନଟା ଲେଖି ଦଉଛି, ଦେଖ। ଦେଖ, ଏବେ ହାଇଡ୍ରୋଜେନ ସଂଖ୍ୟା କେତେ ଅଛି? ମୁଁ କଣ କହିଥିଲି? ବାହାରେ ଲେଖା ହେଲେ ତଳ ସଂଖ୍ୟା ତ ଗୁଣିବ। 2 ଇଣ୍ଟୁ 2 କଣ ହେଲା? 4, ଚାରିଟା। ଅକ୍ସିଜେନ ସଂଖ୍ୟା କେତେ? ଦିଟା। ଏଠି ହାଇଡ୍ରୋଜେନ ସଂଖ୍ୟା କେତେ? ଚାରିଟା। ଏଠି ଅକ୍ସିଜେନ ସଂଖ୍ୟା କେତେଟା? ଦିଟା। ଏବେ ଦେଖିପାରୁଥିବ ତମମାନେ ସବୁ, ଉତ୍ପାଦ ସଂଖ୍ୟା ଆଉ ପ୍ରତିକାରକ ସଂଖ୍ୟାରେ ସମାନ ହେଇଗଲା କି ନାହିଁ? ଦେଖ, ଏପଟେ ଚାରିଟା ହାଇଡ୍ରୋଜେନ ଅଛି, ଉତ୍ପାଦରେ ଚାରିଟା ହାଇଡ୍ରୋଜେନ ଅଛି। ଏଠି ଚାରିଟା, ସରି, ଦିଟା ଅକ୍ସିଜେନ ଅଛି, ଏଠି ବି ଦିଟା ଅକ୍ସିଜେନ ଅଛି। ଏବେ କଣ ହେଲା ଯେ ଇକ୍ୱେସନଟା ସମତୁଲ ହେଲା, ବୁଝିପାରିଲ ନା? ହେଲେ ବାଲାନ୍ସଡ ଇକ୍ୱେସନଟା କଣ ହବ? ଏଇଟା ହଉଛି ପରଫେକ୍ଟ ଇକ୍ୱେସନ, ମାନେ ଏଇଟା ହଉଛି ବାଲାନ୍ସଡ ବା ସମତୁଲ ଇକ୍ୱେସନ ବୋଲି ଆମେ ଆକୁ କହିବା। କଣ ଦେଖ, ମୁଁ ଆଉଥରେ ଭଲସେ ଲେଖି ଦଉଛି ଇକ୍ୱେସନଟାକୁ। ଇକ୍ୱେସନଟା କେମିତି ଲେଖା ହଉଛି? 2H2 plus O2 gives us କଣ ଦଉଛି ଆମକୁ? 2H2O ହେଲା। ଦେଖ, ଏଠି ଚାରିଟି ହାଇଡ୍ରୋଜେନ, ଏଠି ଦିଟା ଅକ୍ସିଜେନ, ଚାରିଟି ହାଇଡ୍ରୋଜେନ, ଦିଟା ଅକ୍ସିଜେନ। ଏବେ ଏଇଟାକୁ ଆମେ କଣ ବୋଲିବା ଯେ ସମତୁଲ ହେଲା ବୋଲି କହିବା। ବୁଝିପାରିଲ ସମତୁଲ କେମିତି କରିବା? ହେଲା, ଏମିତି ଷ୍ଟେପ୍ ୱାଇଜ ଯିବ, ହେଲା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟେପ୍ ୱାଇଜ ଲେଖିବ। ଲେଖିଲେ ବି ପରୀକ୍ଷାରେ ବି ଭଲ ମାର୍କ ମିଳିବ। ସେମାନେ ବି ଯିଏ ବି ଦେଖିବେ ଖାତା ତମମାନଙ୍କର, ସେମାନେ ବି ଭଲସେ ବୁଝିପାରିବେ। ହେଲା, ସେମିତି ଆହୁରି ବି ଉଦାହରଣ ଯାକ ଆମେ ବହିରୁ ଦେଖିଦବା। ଗୋଟେ ଉଦାହରଣ ତ ବୁଝିଗଲେ ତମମାନେ ଭାବୁଛି ବୁଝିପାରିଥିବ। ଦେଖ, ଇକ୍ୱେସନ ସମତୁଲ କରିବାର ପ୍ରଣାଳୀ ଗୁଡ଼ିକ ମୁଁ ଯାହା ପଢ଼େଇଲି ନା, ସେ ପ୍ରକାର ହିଁ ଏଠି ବି ଲେଖା ହେଇଛି। ଦେଖ, ଏମାନଙ୍କର ଜିଙ୍କଟା ହେଲା, ଦେଖିପାରୁଥିବ ଏଇଠି। ଦେଖ, ଏଠି ଆମ ଉତ୍ପାଦରେ କ'ଣ କ'ଣ ମିଳିଛି? ZnSO4 plus H2। ଏଇଟାକୁ ଆମେ କ'ଣ କରିବ ଦେଖିବ, ସମତୁଲ ଅଛି କି ନାହିଁ। ଜିଙ୍କ କେତେଟା ଅଛି? ଗୋଟେ ଗୋଟେ ଅଛି, ସମାନ ଅଛି। H2 ଏଠି ଦିଟା ଅଛି, ହାଇଡ୍ରୋଜେନ ଏଠି ବି ଅଛି। S ଗୋଟିଏ, ଓ ଚାରିଟା, ଏଠି ବି ସମାନ ଅଛି। ହେଲା, ଉଭୟ ପାର୍ଶ୍ୱରେ କ'ଣ ଅଛି? ସମାନ ଅଛି। ଦେଖ, ସେମିତି ନେକ୍ସଟ ଦେଖ, ଏଠି ଦିଆହେଲା କ'ଣ? Fe ହେଲା, ତା ସହିତ ମିଶିଲା କ'ଣ? H2O। ମିଶିଲେ ଆମକୁ କ'ଣ ମିଳିଲା? Fe3O4 ହେଲା। ଦେଖ, ଏଠି କ'ଣ ହେଲା? ତିନିଟା Fe ହେଇଯାଉଛି, ଦେଖୁଛ ନା? ଏଠି ଚାରୋଟି ଅକ୍ସିଜେନ ଅଛି, ଏଠି ଦିଟା ହାଇଡ୍ରୋଜେନ ଅଛି, ଏଠି ଦିଟା ହାଇଡ୍ରୋଜେନ ଅଛି, ଏଠି କେତେଟା? ଗୋଟେ ଅଛି, ଏଠି ଚାରୋଟି ଅଛି। ଏଟାକୁ ଆମେ ଏବେ ସମତୁଲ କରିବା। ହେଲା, ସୋପାନ 1ରେ କ'ଣ କରାଯାଇଛି ଦେଖ, ଷ୍ଟେପ୍ 1 ହେଲା Fe plus H2 ଏମିତି ଲେଖିଦେଲେ। ସୋପାନ 1ରେ ଲେଖିଲା ପରେ ଆମେ ଏଠି କ'ଣ କରୁଛେ? ଲେଖିଦେଲେ। ତାପରେ ସୋପାନ 2ରେ ଆମେ ଲେଖିଲେ କି ନାହିଁ? ଦେଖ, କ'ଣ କ'ଣ ମୌଳିକ ବ୍ୟବହାର ହେଇଛି ବା ପରମାଣୁ ବ୍ୟବହାର ହେଇଛି। ହେଲା, ଲୁହାକୁ ଆମେ ଫେରମ ବୋଲି କହୁଛେ, ବୁଝିଲ? ଫେରମ, ହାଇଡ୍ରୋଜେନ ଆଉ ଅକ୍ସିଜେନ। ଦେଖ, ଏଠି ଗଣିବ, ଫେରମ ଏଠି କେତେଟା ବ୍ୟବହାର ହେଇଛି? କିଛି ନାହିଁ ମାନେ ଗୋଟେ ହେଲା। କିଛି ଲେଖା ହେଇନି ମାନେ ଆଗରେ କି ତଳେ କିଛି ଲେଖା ହେଇନି ମାନେ ଆର ଅର୍ଥ ହଉଛି ଗୋଟେ। ସେମିତି ହାଇଡ୍ରୋଜେନ କେତେଟା ୟୁଜ୍ ହେଇଛି? ଦିଟା। ପ୍ରତିକାରକ ପାର୍ଶ୍ୱ ଫାଷ୍ଟ ଲେଖିବ, ହେଲା, ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା। ନେକ୍ସଟ କ'ଣ? ଅକ୍ସିଜେନରେ ଲେଖିଲେ ଗୋଟେ, ଏଠି ଦେଖ ତିନୋଟି ହେଲା। ତାପରେ ଅକ୍ସିଜେନ ଅଛି, ହାଇଡ୍ରୋଜେନ ଅଛି, ସରି, ଦୁଇଟି, ଅକ୍ସିଜେନ ଅଛି କେତେଟି? ଚାରୋଟି ଅଛି। ଏମିତି ଭାବରେ ଲେଖିଦେଲେ। ସେମିତି ନେକ୍ସଟ ଯିବା ସୋପାନ 3। ଆମେ ଦେଖିପାରୁଛେ କି ଏଠି କ'ଣ? ଦେଖ, ହାଇଡ୍ରୋଜେନ ସିନା ସମାନ ଅଛି ଦିଟା ଜାଗାରେ, କିନ୍ତୁ ଏ ଯୋଉ ଲୁହା ଆଇରନ୍ ଅଲଗା ଅଲଗା ଅଛି କି ନାହିଁ? ଏଠି ତିନିଟା ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଚାରିଟା ଅଛି। ଆମେ ସୋପାନ 3ରେ କ'ଣ କରିବା ଯେ ଗୁଣିକି ଆଉଥରେ ବାହାର କରିବା। ହେଲା, କେଉଁଥିରେ କ'ଣ ଗୁଣିଲେ ଠିକ ହବ ଦେଖ। ହେଲା, ସମତୁଲ କରିବାକୁ ଏମିତି ଗୁଣିକି ଆମେ ଲେଖିପାରିବା। ଏଭଳି ଭାବରେ ତମେ ଷ୍ଟେପ୍ ୱାଇଜ ଦେଖିପାରିବ। ହେଲା, ଏଠି କ'ଣ କରାଯାଇଛି ଯେ ଚାରିଟା ହାଇଡ୍ରୋଜେନ ମାନେ ଚାରିଟା ଚାରି ଗୁଣି ଦେଇଛନ୍ତି। ଗୁଣି ଦେବା ପରେ ଏଠି ହାଇଡ୍ରୋଜେନ ସଂଖ୍ୟା ଏବେ କେତେଟା ହେଇଯିବ? ଏଠି ହାଇଡ୍ରୋଜେନ ସଂଖ୍ୟା ଏବେ କେତେଟା ହେବ? 8ଟି ହେଇଯିବ। ଅକ୍ସିଜେନ କେତେଟା ହେବ? ଚାରିଟି। କାହିଁକିନା ମୁଁ କ'ଣ କହିଥିଲି, ଯୋଉ ଗୁଣା ହେଲେ ପୁରାଟାରେ ଗୁଣା ହଉଛି। ଅକ୍ସିଜେନ ବି ଚାରିଟା ଅଛି, ହାଇଡ୍ରୋଜେନ ଅଣୁ ଚାରିଟା ଅଛି, କିନ୍ତୁ ହାଇଡ୍ରୋଜେନ ପରମାଣୁ ଅଛି 8ଟି, କାହିଁକିନା ଏଥିରେ ଗୁଣିକି ପରମାଣୁ ଲେଖୁଛ। ଏବେ ଆଉଥରେ କ'ଣ ହେଇଗଲା ଦେଖ, 8ଟି, ଏଇଟା ବି 8ଟି, ଏଇଟା 2ଟି, ଏଇଟା କେତେଟି ଅଛି? 2 2 4 କେତେ? 8ଟି ହେଇଗଲା। ଏବେ ଆହୁରି ସମତୁଲ କରିକି ଦେଖିବ। ହେଲେ ତମମାନେ ଖାତାରେ ନିଜେ ସମତୁଲ କରିବ, ଏସବୁ ବହିରୁ ଦେଖି ଦେଖି କରିବନି। ମୁଁ ଯେମିତି ପ୍ରଣାଳୀରେ ବୁଝେଇଲି ସେମିତି ଭାବରେ ତମମାନେ ଏମିତି ଗୁଣି ଗୁଣି କରି କରି ଯିବ। ହେଲା, କାହିଁକିନା ସେମିତି କିଛି ମେଥଡ ନାହିଁ କି କାହା ସହିତ କ'ଣ ଗୁଣିବ, ସେମିତି କିଛି ନାହିଁ। ତମ ହିସାବରେ ତମେ ଗୁଣି ଗୁଣି ଚାଲିବ। ହେଲା, ଗୁଣିଦେଲେ ତମମାନେ ତ ନର୍ମାଲି ମ୍ୟାଥ୍ ଜାଣିଛ, ସବୁ ତମମାନଙ୍କ ପାଇଁ ଇଜି ହେଇଯିବ। ହେଲା, ଏଭଳି ଭାବରେ ଆମକୁ ଲାଷ୍ଟକୁ ମିଳିବ। ଦେଖ, ସମତୁଲ ହେଇକି ମିଳିବ। ଦେଖ, ଦେଖିଲ ନା, ଏଇଟା ଗୋଟେ ସମତୁଲ ସମୀକରଣ ଲେଖା ହେଇଛି। ଦେଖ, ଏଠି ଆମର ଆଇରନ୍ କେତେଟା ଅଛି ଦେଖିପାରୁଛ? କେତେଟି ଅଛି? ତିନୋଟି ଅଛି। ଦେଖିବା ଉତ୍ପାଦ ସାଇଡରେ କେତେଟି ଅଛି? ତିନୋଟି ଅଛି କି ନାହିଁ? ସେମିତି ଅକ୍ସିଜେନ କେତେଟି ଅଛି? ଚାରୋଟି। ଏଠି ଦେଖ 4 ଅଛି, ଆଗରୁ ଅଛି କି ନାହିଁ? ତାମାନେ ଅକ୍ସିଜେନ ଅଛି ଚାରୋଟି। ହାଇଡ୍ରୋଜେନ କେତେଟି ହେଲା? 4 ଦୁଗୁଣେ 8, 8ଟି। ଏଠି ଦେଖ 4 ଦୁଗୁଣେ 8 ହେଲା। ମାନେ କ'ଣ ସବୁ ଯାକ ସମାନ ହେଇଗଲା କି ନାହିଁ? ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ସମାନ ହେଇଗଲା। ଆଉ ଆମେ ସାଇଡରେ ଲେଖିଦେଇଛେ କଠିନକୁ ମୁଁ କ'ଣ ବୋଲି କହିଥିଲି ଯେ ସଲିଡ ଗୁଡାକୁ ଆମେ ବ୍ରାକେଟରେ ଏସ୍ ଲେଖିବା, ଗ୍ୟାସକୁ ଆମେ ଜି ଲେଖିବା। ହେଲା, ଆଉ ଥରେ ସଲିଡ ଏଇଟା ସୃଷ୍ଟି ହେଇଛି, ଆକୁ ଆମେ କ'ଣ ଲେଖିଲେ? ଏସ୍ ଲେଖିଲେ। ହେଲା, ତା ସହିତ ଆମେ କ'ଣ ଲେଖିଲେ? S2 କୁ ଆମେ ଗ୍ୟାସଟା, ସେଥିପାଇଁ ଆମେ ଆକୁ ଆମେ କ'ଣ ଲେଖିଲେ? ଜି ଲେଖିଲେ। ଦେଖୁଛ ନା? ଦେଖ, ପ୍ରତିକାରକ କିମ୍ବା ଉତ୍ପାଦ ଯଦି ଜଳରେ ଦ୍ରବୀଭୂତ ହେଇଥାଏ ତାକୁ ଆମେ ଏ କ'ଣ ଏକ୍ୱେସସ୍ ବୋଲି କହିବା, ବା ସେଟା ଯୋଉ ମୁଁ ତମକୁ କହିଲି ଜଳୀୟ ଦ୍ରବଣ, ତାକୁ ଆମେ AQ ବୋଲି ଲେଖିବ। ଏଠି ତ କିଛି ନାହିଁ ବୋଲି ଲେଖା ହେଇନି, ବୁଝିପାରିଲ? ଦେଖ ନେକ୍ସଟ ଅଛି ଏସବୁ। ଦେଖ 340 ATM ହେଲା, 340 ଏଠି ଯୋଉ ATM ଲେଖା ହେଇଛି, ATM ଟା କ'ଣ? ATM ହଉଛି ଚାପର ଏକକ। ATM ଟା କ'ଣ ମନେ ରଖିବ? କ'ଣ? ଚାପର ଏକକ। କାହିଁକିନା ଏଇ ଜାଗାରେ ଆମେ ଚାପ ପ୍ରୟୋଗ କରିବାକୁ ପଡ଼ିଲା। ଯୋଉ କାର୍ବନ ମନୋକ୍ସାଇଡ CO ଅଛି, ଦେଖୁଛ ନା? କାର୍ବନ ମନୋକ୍ସାଇଡକୁ ଆମେ ହାଇଡ୍ରୋଜେନ ଗ୍ୟାସ ସହିତ ରାସାୟନିକ ପ୍ରତିକ୍ରିୟା କରିକି ବି ଆମେ ଚାପ ପ୍ରୟୋଗ କରିବାକୁ ପଡ଼ିବ, ମାନେ ପ୍ରେସ୍ କରିବାକୁ ପଡ଼ିବ। ହେଲେ କ'ଣ ହଉଛି ଯେ ଆମକୁ ମିଳିବ CH3OH ହେଲା। OH ଯୋଉଠି ବି ଅଛି ସେଟା ହାଇଡ୍ରୋକ୍ସାଇଡ, ବୁଝିଲା ନା? ଏଇଟା ମନେ ରଖିବ। ଦେଖ, ମୁଁ ଯେତିକି ଯାକ ତମକୁ ଫଟୋରେ ଦେଇଥିଲି ସ୍କ୍ରିନସଟ୍ କରିକି ଲେଖ ବୋଲି, ତମେ ସବୁ ଯାକ ଘୋଷିଦେଲେ ଏସବୁ ତମେମାନେ ନିଜେ ନିଜେ ଲେଖିପାରିବ, ହେଲା। ଏସବୁ ଘୋଷିବା ପାଇଁ ଦରକାର ନାହିଁ। ଏବେ ଯୋଉ ଗ୍ଲୁକୋଜ ଅଣୁର ସଂକେତ ଏମିତି କେତେଟା ଘୋଷିବ, ନହେଲେ ପ୍ରାୟ ସବୁ ଜାଗା ତମେମାନେ ଏମିତି ଲେଖିଦେଇ ପାରିବ, ହେଲା। ସେମିତି ନେକ୍ସଟ ଦେଖ, ତମମାନଙ୍କର ଆଜି ଏତିକି ହିଁ ପଢିବା, ହେଲା। ଅଧିକ ପଢିଲେ ବି ତମମାନେ ଭୁଲିଯିବ, ହେଲା। ମୁଁ ଭାବୁଛି ଯେତିକି ପଢିଲି ତମମାନଙ୍କୁ ବୁଝିପାରୁଥିବ। ତାପରେ ଦେଖ, ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯୋଗୁଁ ପଢିବ। ଆମେ ଏବେ ଭଲସେ ବୁଝିଲେ କି ରାସାୟନିକ ପ୍ରତିକ୍ରିୟା କ'ଣ, ବୁଝିପାରିଲେ କି ନାହିଁ? ତାପରେ ରାସାୟନିକ ସମୀକରଣ ଲେଖିବାର ଶିଖିଲେ। ତାପରେ ସମୀକରଣକୁ ଆମେ ସମତୁଲ ବି କରିଦେଲେ, କାହିଁକିନା ରାସାୟନିକ ପ୍ରତିକ୍ରିୟା ହେଇଛି ବୋଲି ତମମାନେ କେମିତି ଜାଣିବ? ଯେତେବେଳେ ତାର ଅବସ୍ଥାରେ ପରିବର୍ତ୍ତନ ହବ, ରଙ୍ଗରେ ପରିବର୍ତ୍ତନ ହବ, ଗ୍ୟାସର ନିର୍ଗମନ, ତାପମାତ୍ରାରେ ପରିବର୍ତ୍ତନ ହେଇଯାଉଥିବ, ସେତେବେଳେ ଆମେ ଜାଣୁଛେ ଯେ କ'ଣ ଏଠାରେ ରାସାୟନିକ ପ୍ରତିକ୍ରିୟା ଘଟିଛି ବୋଲି। ତାପରେ ରାସାୟନିକ ସମୀକରଣ ଆମେ କେମିତି ଲେଖିବା ଷ୍ଟେପ୍ ୱାଇଜ ଶିଖିଲେ। ତାପରେ ରାସାୟନିକ ସମୀକରଣଟାକୁ ସମତୁଲ କେମିତି କରିବା, ଦିପଟ ସାଇଡର ପରମାଣୁ ସଂଖ୍ୟା ସମାନ କେମିତି କରିବା, ସେଇଟା ବି ଶିଖିଲେ, ବୁଝିପାରିଲ? ତାପରେ ନେକ୍ସଟ କ୍ଲାସରେ ଆମେ କ'ଣ ପଢିବା ଯେ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାରର, ହେଲା। ଆମେ ଯୋଉ ରାସାୟନିକ ପ୍ରତିକ୍ରିୟା ତ ପଢିଦେଲେ, ହେଲା, କେମିତି ଭାବରେ ହଉଛି, କିନ୍ତୁ ତାର ଆହୁରି କେତେ ପ୍ରକାର ଅଛି କି ନାହିଁ, ହେଲା, କେତେ ପ୍ରକାର ଆମେ ପଢିବା ନେକ୍ସଟ କ୍ଲାସରେ। ଠିକ ଅଛି, ଆଉ ଭାବୁଛି ତମମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ତମମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିଦିଅ, ଆଉ ଯେଉଁମାନେ ବି ନୂଆ ଅଛ ଚ୍ୟାନେଲରେ, ଭିଡ଼ିଓକୁ ସମସ୍ତେ ଲାଇକ୍ କଲା ପରେ ସବସ୍କ୍ରାଇବ୍ କରିଦେବ ଆମ ଚ୍ୟାନେଲକୁ। ମୁଁ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଦେଇଛି, ସେଇଟାକୁ ଯାଇ ବି ମୋ ଟେଲିଗ୍ରାମ ଚ୍ୟାନେଲରେ ବି ତମମାନେ ଜଏନ୍ ହେଇଯାଅ। ତମମାନଙ୍କର ଯାହା ବି ଡାଉଟ୍ ରହୁଛି ସେଠୁ ଡାଇରେକ୍ଟ ମୋତେ ଟେକ୍ସଟ ମେସେଜ କରିପାରିବ, ସେଠୁ ତମମାନେ ମାନେ ଆନ୍ସର ଗୁଡ଼ିକ ବି ପାଇପାରିବ, ଆଉ ମୁଁ ଯାହା ବି କ୍ୱେଶ୍ଚିନ୍ ପଚାରୁଛି ସେଠି ତମମାନେ ରିପ୍ଲାଏ ବି କରିପାରିବ। ଆଉ ନହେଲେ ବି ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସବୁ ନେକ୍ସଟ ପାର୍ଟ ଗୁଡ଼ାକ ଆମର ପଢ଼ା ହବ, କାହିଁକିନା ଏବେ କମ୍ପ୍ଲିଟ୍ ପାଠ ମୁଁ ପଢ଼େଇନି, ଆର ନେକ୍ସଟ ପାର୍ଟ ମୁଁ ନେକ୍ସଟ ଭିଡ଼ିଓରେ ପଢ଼େଇବି। ସେସବୁର ବି ଭିଡ଼ିଓର ଲିଙ୍କ ଯାକ ମୁଁ ଡେସ୍କ୍ରିପସନରେ ଦେଇଦେବି। ବେଟର ହବ ତମମାନେ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଅ, ମୁଁ ଲିଙ୍କ ଦେଇଦେଉଛି ଡେସ୍କ୍ରିପସନରେ। ଠିକ ଅଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିଦେବ। Okay, bye bye, thanks for watching.